ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ, ଶ୍ଲୋକ ନମ୍ବର 8। ज्ञानं विज्ञानं तृप्तः आत्मा कूटस्थः विजितेन्द्रिय युक्त इति उच्यते योगी समलोष्ट अस्तु काञ्चन अश्मकाञ्चन। ज्ञानविज्ञानतृप्तात्मा कूटस्थ विजितेन्द्रिय युक्त इत्युच्यते योगी समलोष्टाश्मकाञ्चनः। ଯେତେବେଳେ ବ୍ୟକ୍ତି ତାର ଆହୃତ ଜ୍ଞାନ ତଥା ଅନୁଭୂତ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ଆତ୍ମସନ୍ତୋଷ ଲାଭ କରେ, ସେତେବେଳେ ତାକୁ ଆତ୍ମଜ୍ଞାନୀ ଅର୍ଥାତ୍ ଆତ୍ମଜ୍ଞାନ ବା ଆତ୍ମାନୁଭୂତି ଲବ୍ଧ ଜ୍ଞାନରେ ସ୍ଥିର ହୋଇଥିବା ବ୍ୟକ୍ତି ଏବଂ ଯୋଗୀ ବୋଲି କୁହାଯାଏ। ଏ ପ୍ରକାର ବ୍ୟକ୍ତି ସର୍ବଦା ଦିବ୍ୟ ସ୍ତରରେ ଥାଆନ୍ତି ଏବଂ ଆତ୍ମାଜିତି ବା ସଂଯତ ଇନ୍ଦ୍ରିୟ ହୋଇଥାନ୍ତି। ସେ ଟେକା, ପଥର, ସୁନା ସବୁ ପଦାର୍ଥକୁ ସମାନ ଦୃଷ୍ଟିରେ ଦେଖନ୍ତି। ଯେ ଆମେ ଗତକାଲି ଶ୍ରବଣ କରିଥିଲେ କିପରି ଭାବରେ ଯେ ମନ ସଂଯତ କରିଛି, ସେ ପ୍ରଶାନ୍ତ ଲାଭ କରିଛି, ତେଣୁ ସେ ପରମାତ୍ମାକୁ ପ୍ରାପ୍ତ ହୋଇଛି ବୋଲି ବୁଝିବାକୁ ହେବ। ଏ ପ୍ରକାର ବ୍ୟକ୍ତି ପକ୍ଷରେ ଶୀତ ଉଷ୍ଣ ସବୁ ହେଉଛି କ'ଣ, ସୁଖ ଦୁଃଖ, ମାନ ଅପମାନ ସବୁ ହେଉଛି ସମାନ। କହିଲେ ଯିଏ ମନକୁ ସ୍ଥିର କରିଦେଇଛି, ହେ ପ୍ରଭୁ, ତାର ସ୍ୱଭାବ କ'ଣ, ତାର କ'ଣ ଲାଭ ହବ? ଶୁଣୁଥିଲେ ଯେ ତାର ଏଇ ଯଦି ମନକୁ ବଶ କରିଦେଲା, ତେବେ ମନ ମିତ୍ର ହୋଇଗଲା। ଏ ମିତ୍ର ହେଲା ପରେ ତାର ଲାଭ କ'ଣ ହୋଇଥାଏ? ଶୀତ ଆଉ କ'ଣ ଉଷ୍ଣ ସମାନ ଭାବରେ ଦେଖେ, ଭଗବାନଙ୍କ ପାଖରେ ରହିବାକୁ ଇଚ୍ଛା କରେ। ଆଉ କ'ଣ କରେ? ତାର ମନ ସବୁବେଳେ କ'ଣ କରିବ, ମାନେ କାଲି ଶୁଣୁଥିଲେ ମନ ସବୁବେଳେ ସ୍ଥିର ରହିବ। ଆଉ ସେ ଜୀବନର ମାନେ ଇଏ କହୁଛନ୍ତି ଯେ ମନ ସ୍ଥିର ହେଲା ପରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା, ଆତ୍ମା ଯେତେବେଳେ ମିତ୍ର ହେଇଯିବ, ଆତ୍ମା ମିତ୍ର ହେଇଗଲେ ତାର ଲାଭ କ'ଣ ହବ? ନା ତାର ଲାଭ ହବ ତ୍ରିତାପ, ଯୋଉ ଦୁଃଖ, ଯେ କ'ଣ ଦୁଃଖ ଆଉ ସୁଖକୁ ସବୁ ସମାନ ବୋଲିକି ଜ୍ଞାନ କରିବ। ଆଉ କ'ଣ ଶୀତ ସବୁ ଯେତେ ବାଧା ବିଘ୍ନ ସମୟରେ ସେ ସ୍ଥିର ହେଇଯିବ, ସବୁ ସମୟ ବେଳେ ସ୍ଥିର ଭାବରେ ସେ ଭଗବାନଙ୍କ ନାମ, ମୋର ନାମ ସେ ଉଚ୍ଚାରଣ କରିପାରିବ। ତାହେଲେ କହୁଛନ୍ତି, କୋଶ୍ଚିନ୍ ହେଉଛି, ଏମାନେ ଯଦି ସ୍ଥିର ହେଇଗଲେ, ଆପଣଙ୍କ ନାମରେ ସ୍ଥିର ହେଇଗଲେ, ଆପଣଙ୍କ ସେ ଆନନ୍ଦ ପ୍ରାପ୍ତ ହେଲେ, ତେବେ ସେ ଆଉ କୋଉ ବସ୍ତୁ ପାଖରେ ସୁଖ ପାଇବେ? ଏମାନେ ଆପଣଙ୍କୁ ଭଜନ କଲେ, ଯିଏ ମନ ତାର ମିତ୍ର ହେଇଗଲା, ସିଏ ଆପଣଙ୍କ ପାଖରେ ରହିବାକୁ ଇଚ୍ଛା କଲା। ସିଏ ଯେତେବେଳେ ଆପଣଙ୍କ ପାଖରେ ରହିବାକୁ ଇଚ୍ଛା କରିବ, ଏମାନଙ୍କର କାହା କାହା ପାଖରେ ସମ୍ବନ୍ଧ ରହିବ? ଏମାନେ କେଉଁ ବସ୍ତୁକୁ ଖୋଜିବେ? ମାନେ ଆମେ କେମିତି ଜାଣିବୁ ଜଣେ ଭକ୍ତି ମାର୍ଗରେ ଅଛି, ସେ ଭକ୍ତି ମାର୍ଗ ରହିଲେ ତାର ସେ ଭକ୍ତି କରୁଛି, ତାର କ'ଣ କ'ଣ ଦରକାର, ସେ ଭକ୍ତି ମାର୍ଗରେ କ'ଣ କ'ଣ ଆବଶ୍ୟକତା ଖୋଜୁଛି। ଏଇଭଳିଆ ବ୍ୟକ୍ତି ସାଧାରଣ ବ୍ୟକ୍ତି ଠାରୁ କେମିତି ଗୋଟେ ଭିନ୍ନ? ଆଉ ସାଧାରଣ ବ୍ୟକ୍ତି କାହା ପାଖରେ ସମ୍ବନ୍ଧ, ଆଉ ଆପଣଙ୍କର ଯେ ଭଜନ କରୁଛନ୍ତି, ଯିଏ ଆପଣଙ୍କ ସହିତ ମାନେ କ'ଣ ଆପଣଙ୍କର ଯେ ମିତ୍ର ହେଇଗଲା, ଯେ ମନକୁ ଆପଣଙ୍କ ସେବାରେ, ଇନ୍ଦ୍ରିୟମାନଙ୍କୁ ଆପଣଙ୍କ ସେବାରେ ଲଗେଇଲା, ତାର କେଉଁ କେଉଁ ବସ୍ତୁ ପାଖରେ ସମ୍ବନ୍ଧ ଅଛି? ସେ ଆଉ କାହା ପାଖରେ ନା ଖାଲି ଏତିକି ସୀମିତ? ଭଗବାନ କହୁଛନ୍ତି, ଦେଖ ଅର୍ଜୁନ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା, ଏମାନେ ମନ ସଂଯତ କରି ମୋର ସେବା କଲେ କ'ଣ ହବ ନା ଶ୍ରୀକୃଷ୍ଣ ଜ୍ଞାନ ଓ ବିଜ୍ଞାନର ତୃପ୍ତି ଲାଭ କରନ୍ତି। ଏମାନେ ଆନନ୍ଦ ପାଆନ୍ତି। କହୁଛନ୍ତି ଜ୍ଞାନକୁ ବିଜ୍ଞାନରେ ସହିତ ତୁଳନା କ'ଣ ଜାଣିବା, ଜ୍ଞାନକୁ ବିଜ୍ଞାନ ସହିତ ଜାଣିବା। ବିଜ୍ଞାନ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ସେତେବେଳେ ଏତେ ସ୍ଥିର ହେଇଯିବ, ତାର ତିନିଟା ବସ୍ତୁ ସହିତ ଆର ସମ୍ବନ୍ଧ ଅଛି। ସିଏ ତିନିଟା ବସ୍ତୁରେ ଜାଣିଯିବ ଆଜି ସଂସାରରେ ଯିବ ଏତେ କଷ୍ଟ କାହିଁକି ପାଉଛି, ଏ ତିନିଟା ଜିନିଷକୁ ଜାଣିନି। ଏ ହଉଛି ଏ ତିନିଟା ବୋଇଲେ ଅର୍ଜୁନ, ଯେଉଁମାନଙ୍କର ମନ ସ୍ଥିର ହେଇଯାଇଛି, ଯେଉଁମାନେ ମୋ ସହିତ କ'ଣ ସମ୍ବନ୍ଧ ବାନ୍ଧିଛନ୍ତି, ସିଏ କେବଳ ତିନି ଜଣଙ୍କୁ ଜାଣିବାକୁ ସବୁ ଚେଷ୍ଟା କରନ୍ତି। କ'ଣ କ'ଣ କହିଲେ? ଜ୍ଞାନ ଆଉ ବିଜ୍ଞାନ। ଜ୍ଞାନ ଆଉ ବିଜ୍ଞାନ। ଜ୍ଞାନଟା ହଉଛି ଆମେ ଯାହା ଦେଖୁଛେ ଯେ ଏ ମାଇକ୍ରୋଫୋନ ୟାର କାମ କ'ଣ ଆମେ ୟା ବିଷୟରେ ଜାଣିଛେ, ହେଲା ଜ୍ଞାନ। ଇଲେକ୍ଟ୍ରିର କାମ କ'ଣ ଆମେ ବସ୍ତୁର ଧର୍ମ ବିଷୟରେ ଜାଣିଛେ, ଏଟା ହେଲା ଜ୍ଞାନ। କହିଲେ ତୋର ଜ୍ଞାନ ନାହିଁ, ତୁ ସେଥିରେ ବଡ଼ ଭଣ୍ଡା ଏଇ କହନ୍ତୁ ନା ତ ମାରିବି କାହିଁକି, ଏଟା ମୂର୍ଖଟା କି ସାଙ୍ଗେ ସାଙ୍ଗେ କହୁଛନ୍ତି ନା। ଏଇଟା କ'ଣ ମାନେ ସମ୍ବନ୍ଧ ଏ ଜ୍ଞାନ। ବିଜ୍ଞାନ ଯୋଉଟା ଆମକୁ ଦେଖି ପାରୁନି, ସେ ଆମ ଅନ୍ତରରେ ଅଛି କିନ୍ତୁ କ'ଣ ଲୋକାୟିତ ଅବସ୍ଥାରେ ଅଛି। ଅନୁଭୂତିର ଜ୍ଞାନକୁ ବିଜ୍ଞାନ କୁହାଯାଏ। କିନ୍ତୁ ଏଠି ଯୋଉ ବିଜ୍ଞାନ କଥା କହୁଛନ୍ତି ଭଗବାନ, କହୁଛନ୍ତି ଦେଖ ଜ୍ଞାନକୁ ବିଜ୍ଞାନ ସହିତ ତୁମକୁ ବୁଝିବାକୁ ପଡ଼ିବ। ମାନେ ଆମେ ଯୋଉ ଦେଖୁଛେ ଏହା ପ୍ରାକ୍ଟିକାଲ କଥା କ'ଣ ବିଜ୍ଞାନ କ'ଣ କ'ଣ ନା ପ୍ରତ୍ୟକ୍ଷ ଜଗତ। ଏ ସଂସାରରେ ଜୀବ ଏଥିପାଇଁ କଷ୍ଟ ପାଉଛି, ଏ ଯୋଉ ପ୍ରତ୍ୟକ୍ଷ ଜଗତକୁ ଦେଖୁଛି ଆ ଭିତରେ ଜ୍ଞାନ ନାହିଁ। ଇଏ ଯୋଉ ଆମେ ଦେଖିଲେ ପୁଅ, ଆମେ ଭାବିଲେ ଯେ କ'ଣ ପୁଅର ସମ୍ବନ୍ଧ ମାନେ ସେ ଏୟା କରିବ, ଝିଅର ସମ୍ବନ୍ଧ ମାନେ ଏୟା କରିବ। ଆମେ ଯେ ଏଇଟା ଦେଖୁଛେ ବାସ୍ତବ ସ୍ୱରୂପଟା ସେଟା ଆମେ ଏପର୍ଯ୍ୟନ୍ତ ଜାଣିନୁ। କହିଲେ ହେ ଅର୍ଜୁନ, ଯେଉଁମାନଙ୍କର ମନସ୍ଥିର ହେଇଗଲା ସେମାନେ ଶୀତ ଆଉ କ'ଣ ମାନେ ଗରମ, ଲାଭ କ୍ଷତି, ଜୟ ପରାଜୟକୁ ସମାନ ବୋଲି ଜ୍ଞାନ କଲା ପରେ ସେମାନେ ଏଇଆ ଭାବନ୍ତି କ'ଣ, ତାକୁ ଯେତେବେଳେ ଏଇଟାକୁ ଭୁଲି ଯାଆନ୍ତି ସେ କ'ଣ ଚିନ୍ତା କରନ୍ତି? ସେ ଚିନ୍ତା କରନ୍ତି ପ୍ରତ୍ୟକ୍ଷ ଜଗତ କ'ଣ, ଆମେ ଯୋଉ ଜଗତକୁ ଦେଖୁଛେ ଏ ଜଗତରେ ଆମର କାମ କ'ଣ। ତାପରେ ଦ୍ୱିତୀୟ ହଉଛି କ'ଣ, ଜୀବାତ୍ମା କିଏ? ଏଇଟା ହଉଛି ଜ୍ଞାନ। ଜୀବାତ୍ମା ଆମେ ଅନୁଭବ କରିପାରୁଛେ, ପ୍ରତ୍ୟକ୍ଷ ଜଗତକୁ ଦେଖୁଛେ। କିନ୍ତୁ ବିଜ୍ଞାନ କ'ଣ? ଏଇ ଜୀବାତ୍ମା ଆଉ ପ୍ରତ୍ୟକ୍ଷ ଜଗତଟା କେଉଁଠୁ ଆସିଛି ସେଟା ଆମେ ଦେଖିନୁ। ସେଇଟା କହିଲେ ବର୍ତ୍ତମାନ ମୁଁ ତୁମକୁ ଯୋଉ ଜ୍ଞାନ କହିବି, ଯୋଉ ବିଜ୍ଞାନ, ଜ୍ଞାନ ଯୋଗ, ସପ୍ତମ ଜ୍ଞାନ ଯୋଗ, ଧ୍ୟାନ ଯୋଗ, ତାପରେ ଜ୍ଞାନ ଯୋଗ କହିବି। କହିଲେ ମୁଁ ଯୋଉ କଥା କହିବି, କହିଲେ ଦେଖ ଶ୍ରୀକୃଷ୍ଣ ଯେ ଇଏ ଯୋଉ କ'ଣ ପ୍ରତ୍ୟକ୍ଷ ଜଗତ ଆତ୍ମା, ଇଏ ପ୍ରତ୍ୟକ୍ଷ ଜଗତ ଆତ୍ମା ଯେଉଁଠାରୁ ଆସିଛନ୍ତି କିଏ ସିଏ ନା ସିଏ କୃଷ୍ଣଙ୍କ ଠାରୁ ଆସିଛନ୍ତି। ସେ କୃଷ୍ଣଙ୍କୁ ଜାଣିବ। ମାନେ ଆଙ୍କର ମୂଳ ହଉଛି କୋଉଠି? ଆତ୍ମା। ଆତ୍ମାର କେନ୍ଦ୍ରବିନ୍ଦୁ ହେଲେ ପରମାତ୍ମା। ଇଏ ଜଡ଼ ଜଗତର କହିଲେ କ'ଣ ମୁଁ ହଉଛି କ'ଣ ଯୋଉ ମାନେ କ'ଣ ଜଡ଼ ଆଉ ଚିନ୍ମୟ, ଏ ସବୁର କେନ୍ଦ୍ରବିନ୍ଦୁ ହେଲେ ମୁଁ, ପ୍ରଭୁ ହଉଛି ମୁଁ। କହିଲେ ଏ ଭୌତିକ ଜଗତ ଚିତ୍ ଜଗତ, ଇଏ ସ୍ଥୂଳ ସୂକ୍ଷ୍ମ, ଇଏ ସବୁର କେନ୍ଦ୍ରବିନ୍ଦୁ ହଉଛି ମୁଁ। ମାନେ କହୁଛନ୍ତି କ'ଣ ନା ବସ୍ତୁ ଯେଉଁଠାରୁ ଆସିଛି ତାହା ଶ୍ରୀକୃଷ୍ଣଙ୍କୁ, ତାହା ହଉଛି କେଉଁଠୁ ଆଇଛି, ଏ ଆତ୍ମା କେଉଁଠୁ ଆଇଛି, ଏ ଗଛ ଲତା ପାଣି ପବନ ଯୋଉ ସୂର୍ଯ୍ୟ ଚନ୍ଦ୍ର ଏମାନେ ସବୁ କେଉଁଠୁ ଆସିଛନ୍ତି ଇଏ ବିଷୟରେ ଜାଣିବ। ଏଇଟା ହେଲା ବିଜ୍ଞାନ। ଆମ ଗୁରୁ ମହାରାଜ ଗୋଟେ ଗରୁଡ଼ ବସରେ ଲେଖା ହେଇଥିଲା ଯୋଉ ସାଇଣ୍ଟିଫିକ ଯୋଉ ସାଇନ୍ସ, ପ୍ରଭୁପାଦ କହିଲେ ତୁମେ ସାଇନ୍ସ ସାଇଣ୍ଟିଫିକ ମାନଙ୍କୁ ପ୍ରଭୁପାଦ ଗୁରୁ ମହାରାଜ ଲେଖିଛନ୍ତି ଯେ ଆମେ ଯୋଉ ବସ୍ତୁକୁ ଦେଖୁଛେ ତା ବିଷୟରେ ରିସର୍ଚ୍ଚ କରୁଛେ, କିନ୍ତୁ ଭଗବତ ଗୀତା ଶ୍ରୀମଦ୍ ଭାଗବତମ ଅଦୃଶ୍ୟ ଜଗତ କଥା କହିବ। ଇଏ ଏମିତି ଏକ ସାଇନ୍ସ, ଯୋଉ ସାଇନ୍ସ ପଢିଲେ ତୁମେ ଦୃଶ୍ୟ ଜଗତ ଅଦୃଶ୍ୟ ଜଗତ କଥା ବୁଝିପାରିବ। ଭଗବାନ କହୁଛନ୍ତି ଯଦି ଏ ତିନି ବସ୍ତୁକୁ ସେ ଜାଣିଗଲା ତେବେ ସେ ଶାନ୍ତି ପାଇବ। ଆତ୍ମା କଣ ଜାଣିଲା, ଏ ଜଡ଼ ଜଗତ କଣ ଜାଣିଲା, ଏ ଜଡ଼ ଜଗତ ଆଉ ଆତ୍ମାର କେନ୍ଦ୍ରବିନ୍ଦୁ କଣ ସେଟା ଜାଣିଲା। ଏତିକି ଜାଣିଗଲେ ସେ ତୃପ୍ତି ହେଇଯିବ, ଶାନ୍ତି ପାଇବ। ଏଇ ତିନିଟା ହଉଛି କି ଯେ ଭକ୍ତି ମାର୍ଗରେ ଆସିଲେ ତାଙ୍କର ତିନିଟାକୁ ଖୋଜିବେ। ଆତ୍ମାର ସମ୍ବନ୍ଧ କାହା ପାଖରେ, ଜଡ଼ ଜଗତର କାମ କଣ, ଏ ଆତ୍ମା ଓ ଜଡ଼ ଜଗତ କେଉଁଠାରୁ ଆସେ। କହିଲେ ଏ ତିନି ଜାଣିବା ପରେ ତାର ଆଉ କିଛି ଆବଶ୍ୟକତା ନାହିଁ। ସିଏ ଇଏ ଉଣ୍ଡାଳି ଉଣ୍ଡାଳି ହବନି ଏଠି କିଛି। ସିଏ ଜଡ଼ ଜଗତ ବିଷୟରେ ଜାଣିଯିବ, ତା ଆତ୍ମା ବିଷୟରେ ଜାଣିଯିବ, ଆଉ ଆତ୍ମା ଜଡ଼ ଜଗତର କାମ କଣ ଜାଣିଯିବ। ସିଏ କାହିଁ କଣ ବାଡ଼େଇ କଚାଡ଼ି ହବ? ଯୋଉ ବାଡ଼େଇ କଚାଡ଼ି ଆଜି ହଉଛନ୍ତି ଏମାନେ କଣ, ଇଏ ଏମାନଙ୍କର ଇଏ ଜ୍ଞାନ ନାହିଁ। ଭଗବାନ ଏଇ ସପ୍ତମ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକ କହୁଛନ୍ତି, ଜ୍ଞାନନ୍ତେ ଅହମ ସହ ବିଜ୍ଞାନ ଇହତେ ବାକ୍ୟମି ଅଶେଷତଃ ଯତ ଜ୍ଞାନ୍ତା ନ ଇହ ହୋୟಂ ଅନ୍ୟ ଜ୍ଞାନମ ଅବଶିଷ୍ୟତେ। ହେ ଅର୍ଜୁନ, ମୁଁ ତମକୁ ଜ୍ଞାନ ଆଉ ବିଜ୍ଞାନ କଥା କହିବି। ଅହಂ କହୁଛନ୍ତି ଜ୍ଞାନମ ତେ ଅହಂ, ମୁଁ ଏମିତି ଏକ ବିଜ୍ଞାନ କହିବି ଯାହା ତୁମେ ଜାଣିଲା ପରେ କଣ କରିବ, ମାନେ ଆଉ କାହା ସହିତ ସମ୍ବନ୍ଧ କଣ ରଖିବନି। ଯୋଉ ଖାଲି ମାତ୍ର କହିଲା ଆମେ ପୁଅ, ଆମେ ଜନ୍ମ ଦେଇଛୁ, ତୁମେ ଜ୍ଞାନ ନାହିଁ। ସେ ପୁଅ, ସେ ଝିଅ, ତୁମେ, ତୁମ ସ୍ତ୍ରୀ, ତୁମ ସ୍ୱାମୀ, ତୁମେ ଏ ଯୋଉ ସମ୍ବନ୍ଧ, ଏ ତୁମେ ଆତ୍ମା କଣ ଜାଣିନ କି ସରସ୍ୱତ ସମ୍ବନ୍ଧ କଣ ଜାଣିନ, ଇଏ କେଉଁଠୁ ଆସିଛି? ତୁମେ କହୁଛ ମୋ ପୁଅ ମୋଠୁ ରହିଛି, ତୁମଠୁ ରହିଛି। କହିଲେ ଭକ୍ତି ଜୀବନଟା ହଉଛି ଇଏ, ଏଇମାନଙ୍କ ବ୍ରେନଟା ଏଇଥିରେ ଖେଳିବ। ଅର୍ଜୁନ, ମୁଁ ତୁମକୁ ଜ୍ଞାନ ବିଜ୍ଞାନ କଥା କହୁଛି। ଜ୍ଞାନ କଣ? ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ। ବିଜ୍ଞାନ କଣ ନା ତାହା ପରେ ପରପାରରେ ଥିବା ଜୀବର ଅଗୋଚର ବିଷୟ ବସ୍ତୁ ସମ୍ବନ୍ଧରେ ମୁଁ କହିବି, ଯାହା ଜୀବ ଜଗତରେ ଏଇଟା ଜାଣିନାହାନ୍ତି। ଭଗବାନ କହୁଛନ୍ତି ଅର୍ଜୁନ, ମୁଁ ତୁମକୁ ଏମିତି ବିଜ୍ଞାନ କହିବି ଯାହା କଣ ଜୀବ ଜଗତରେ କେହି ଜାଣିନାହାନ୍ତି। ସେମାନେ ବାହ୍ୟ ଦୃଷ୍ଟି ଖାଲି ଦେଖୁଛନ୍ତି, ମୋର ଏ ପୁଅ, ମୋର ଏ ଧନ, ମୋର ଏ ଟଙ୍କା, ମୋର ଏ ପଇସା। କହୁଛନ୍ତି ଦେଖ, ଏହାକୁ ମନ ଧର୍ମ ଦ୍ୱାରା ଜାଣି ହେବ ନାହିଁ। କହିଲେ ଏଇ ଯୋଉ ବିଜ୍ଞାନ ମୁଁ ତୁମକୁ କହିବି ଶୁଣ, ତୁମେ ମନ ଧର୍ମ ଦ୍ୱାରା ଯେ ଆଜି ଦେଖ ଧର୍ମର ହଜାର ହଜାର କଣ ପ୍ରଚାର ଚାଲିଛି, କିନ୍ତୁ ମନଧର୍ମୀ ମାନେ କିନ୍ତୁ କଣ କୃଷ୍ଣ ପ୍ରବଚନରେ କୃଷ୍ଣଙ୍କ ନାମ କରୁଛନ୍ତି, ପ୍ରବଚନରେ ରାମଙ୍କ ନାମ କରୁଛନ୍ତି, ପ୍ରବଚନ ଦଉଛନ୍ତି ରାମଙ୍କ ନାମ କୃଷ୍ଣଙ୍କ ନାମ, କିନ୍ତୁ ମନ୍ଦିରରେ ଗଲା ବେଳକୁ ରାମ ନାହାନ୍ତି କି କୃଷ୍ଣ ନାହାନ୍ତି। କହିଲେ କଣ ନା ଏହା ଏଇ ଯୋଉ ଏମାନେ ଯେ ଏମାନେ ମନଧର୍ମୀ, ମନଧର୍ମୀ ମାନେ ଇଏ ଜ୍ଞାନ ପ୍ରାପ୍ତ ହେଇପାରିବେ ନାହିଁ।
ତୁମେ ଭାବିବ ଏଇ ଯୋଉ ଜ୍ଞାନ ଭଗବାନ କହୁଛନ୍ତି, ମୁଁ ଆକୁ ଯେମିତି ଯେକୌଣସି ଉପାୟରେ ତ ଗ୍ରହଣ କରିନେଇଯିବି, ଏଇଟା ହବ ନା, ଏଇଟା ସମ୍ଭବପର ନୁହଁ। ଭଗବାନ କହୁଛନ୍ତି ମୁଁ ଯୋଉ ଜ୍ଞାନ ଦେବି ତୁମକୁ, ଯୋଉ ବିଜ୍ଞାନ କଥା କହିବି, ଜ୍ଞାନ କଥା, ଏଇଟା ଇଏ ଜଡ଼ ଜଗତର ପରପାରିବ, ମାନେ ଏଇଟା ଏ ଜଡ଼ ଜଗତରେ ମିଳିବ ନାହିଁ। ଏଟା କେହି ଜାଣିନାହାନ୍ତିନି ଆଉ। କିନ୍ତୁ ୟାକୁ କିଏ ଯଦି ଆମେ ପ୍ରୟାସ କରିବା, ପ୍ରୟାସ କଲେ ବି ତୁମେ କଣ ଜାଣିପାରିବ। କହୁଛନ୍ତି କଣ ନା ଏହାକୁ ମନ ଧର୍ମ ଦ୍ୱାରା ଏ ଜ୍ଞାନ ବୁଝି ହବନି। ମୁଁ ଯେମିତି ପଢିଲେ ଚଳିବ, ମୁଁ ଯେମିତି ଜପ କଲେ ଚଳିବ, ମୁଁ ଯେମିତି ଖାଇଲେ ଚଳିବ, ମୁଁ ଯାହା କଲେ ଚଳିବ, ମୁଁ ତ ଜପ କରୁଛି ଆଉ ଏଇଟା ହବନି, ସମ୍ଭବପର ନୁହଁ। ୟା ଦ୍ୱାରା ତୁମେ ପରମାତ୍ମାଙ୍କ ସତ୍ତାକୁ ବୁଝିପାରିବ ନାହିଁ। ତାପରେ ଅଭକ୍ତଙ୍କ ଦ୍ୱାରା ଏହା ଜାଣି ହେବ ନାହିଁ। ଦେଖ, କାହା ଦ୍ୱାରା? ମନ ଧର୍ମ ଦ୍ୱାରା ଜାଣି ହେବ ନା, କି ଅଭକ୍ତ ଯିଏ ମୋର ଭକ୍ତ ନୁହଁ ତାଙ୍କ ଦ୍ୱାରା ଜାଣି ହେବ ନା। ଯିଏ ଭକ୍ତ ନୁହଁ କଣ ତାଙ୍କ ଦ୍ୱାରା କେବେ ଜାଣି ହେବ ନା। ଆଚ୍ଛା, ଯଦି କେହି ଭଗବାନଙ୍କୁ ଜାଣିବାକୁ ଚାହୁଁଛି ତାକୁ ଶୁଦ୍ଧ ଭକ୍ତଙ୍କ ସଙ୍ଗ କଣ ଲାଭ କରିବାକୁ ପଡ଼ିବ। ଶୁଦ୍ଧ ଭକ୍ତଙ୍କ ସଙ୍ଗ ଦ୍ୱାରା ଯୋଉ ଭକ୍ତି ହୁଏ, ସେ ଭକ୍ତି ବଳରେ ସେ କଣ କରିବ? ଏଇ ଯୋଉ ବିଜ୍ଞାନକୁ ଆଉ ଏ ଜ୍ଞାନକୁ ବୁଝିପାରିବ। ନହେଲେ ଇଏ ଜ୍ଞାନ ଜଡ଼ ଜଗତର ବସ୍ତୁ ନୁହେଁ। କଣ ଜଡ଼ ଜଗତ ଲୋକ ତମକୁ ବୁଝେଇଦେଲେ ତୁମେ ପଢିବ। ଆଉ ମୁଁ ବହୁତ ପାଠ ପଢିଗଲି, ବହୁତ ଡିଗ୍ରୀ ହାସଲ କରିଦେଲି, ଭଲ କମ୍ପ୍ୟୁଟର କଣ ଚଲାଉଛି, ମୁଁ ଏ ଜ୍ଞାନ ବୁଝିପାରିବିନି। ଭଗବାନ କହିଥିଲେ ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତಂ ମୂଢ଼ାୟମ ନ ବିଜାନତି ଲୋକ ମାମ ଅଜମ ଅବୟମ। ମୁଁ ଅଜନ୍ମା, ମୁଁ ଅଚ୍ୟୁତ, ଇଏ ମୂଢ଼ ମାନେ ମତେ ବୁଝିପାରିବେ। ନାହଂ ପ୍ରକାଶ ସର୍ବସ୍ୟ। ଆଉ ତମେ କହିଛ ମୂଢ଼ ମତେ ବୁଝିପାରିବେ ନା, ଆଉ ତ ମୂଢ଼ମାନଙ୍କ ଭିତରେ ତ ଭଗବାନ ଅଛନ୍ତି, ନାହାନ୍ତି? ଭଗବାନ ସର୍ବବ୍ୟାପକ। ଯଦି ସେ କଣ ଜଡ଼ ବସ୍ତୁରେ ରହୁଛନ୍ତି, ଚିନ୍ମୟ ବସ୍ତୁରେ ବି ଅଛନ୍ତି। ଯାହାର ଜୀବନ ଅଛି ତାର ମାଲିକ, ଯାହାର ଜୀବନ ନାହିଁ ତାର ବି ମାଲିକ। ତେବେ ସେ ଲୋକଟା କାହିଁ ବୁଝିପାରୁନି? କହିଲେ ଯୋଗ କଣ କହୁଛନ୍ତି? ମୂଢ଼ ଅୟମ ନ ଅଭିଜାନ। ଏଇ ମୂର୍ଖ କାହିଁ ଜାଣିପାରୁନି? ନହଂ ପ୍ରକାଶ ସର୍ବସ୍ୟ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, କିନ୍ତୁ ଆଲୋକ ସମସ୍ତଙ୍କୁ ଦଉଛନ୍ତି। ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦିଗକୁ ଆଲୋକ ଦଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଉଦୟ ଦିଗ ହଉଛି କୋଉଠି? ପୂର୍ବ। କହିଲେ ନିର୍ଦ୍ଦିଷ୍ଟ ସେ ପ୍ରକାଶ ପାଇବେ ଭକ୍ତଙ୍କ ପାଖରେ। କହିଲେ ଯୋଗ ମାୟା ନାହଂ ପ୍ରକାଶ ସର୍ବସ୍ୟ। ଶ୍ରୀଲ ପ୍ରଭୁପାଦ ଏକ୍ଜାମ୍ପଲ ଦଉଛନ୍ତି କଣ, ଯଦି ତ ଆମେ କଣ ମାନେ 50ଟା ପାତ୍ର ରଖିଦେବା, 50ଟା ପାତ୍ରରେ କଣ କରିବା? ପାଣି ଭରିବା। ଏ 50ଟା ପାତ୍ରରେ ସୂର୍ଯ୍ୟଙ୍କୁ ଆମେ ଦେଖିପାରିବା। 50ଟା ପାତ୍ରରେ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା। ନାହଂ ପ୍ରକାଶ ସର୍ବସ୍ୟ, କିନ୍ତୁ ସୂର୍ଯ୍ୟ ସେଠି ଉଦୟ ହେବେ ନାହିଁ। ଯୋଉ ସୂର୍ଯ୍ୟ ଏଠି ଆଲୋକ ଦଉଛନ୍ତି, ସେ ପାଣି ଭିତରେ ଥିବା ସୂର୍ଯ୍ୟ ଆମକୁ ଆଲୋକ ଦେଇପାରିବେ? ଦେଇପାରିବେ? ଯେ ଆମେ ଭାବୁଛେ ଆମେ ଜପ କରିଦେଲେ, ତୁଳସୀ ମାଳି ପକେଇଦେଲେ, ହରେ କୃଷ୍ଣ କରିଦେଲେ, ଆମକୁ କୃଷ୍ଣ କୃପା କରିଦେଲେ। ନାହଂ ପ୍ରକାଶ ସର୍ବସ୍ୟ। ତବେ ସିଏ କାରଣ ଯୋଗମାୟା ଦ୍ୱାରା ଅଛନ୍ତି ନା, ଜୀବ ତ ମହାମାୟାରେ ପଡି ରହିଛି। କହିଲେ ଯୋଗ ମାୟା ସମାବୃତମ, ମତେ ଯୋଗମାୟା ଯୋଉ ମୋର ଶକ୍ତି, ମତେ ଆନନ୍ଦ ପ୍ରଦାନ ଯୋଉ ଶକ୍ତି, ମତେ ଏମିତି ଭାବରେ ଘୋଡ଼େଇ ରଖିଛି ଯେ ଇଏ ମହାମାୟାରେ ଥିବା ବ୍ୟକ୍ତି ମତେ ବୁଝିପାରିବ।
କହିଲେ ଆଚ୍ଛା, ଯଦି ନ ବୁଝିପାରିବ ଜଡ଼ ଜଗତର ଜ୍ଞାନ ଦ୍ୱାରା, କହିଲେ ନା, କୃଷ୍ଣ ଭାବନାମୃତ ଭକ୍ତିରେ ସଚେତନ ରହିଥିବା ସେଇମାନଙ୍କୁ ବୁଝିପାରିବେ, ପଣ୍ଡିତ ଓ ମନଧର୍ମ ମାନେ ତାଙ୍କୁ ବୁଝିପାରିବେ ନାହିଁ। ଯେଉଁମାନେ କୃଷ୍ଣ ଚେତନାଶୀଳ ଅଛନ୍ତି ସେଇମାନେ ଭଗବାନ ବୁଝିପାରିବେ, ଆଉ ପଣ୍ଡିତ ଆଉ ମନଧର୍ମୀ ଏମାନେ ଭଗବାନ ବୁଝିପାରିବେ ନାହିଁ। କାଲି ସିଏ ଆସିଲା, କହିଲେ କ'ଣ ସମସ୍ତଙ୍କ ଘରେ ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ଆଉ କାରଣ ଖାଲି ଇସ୍କନର ଆଉ କ'ଣ ଥାଆନ୍ତି? ମୁଁ ପାକିସ୍ତାନ ବାଲା ମୋଦିଙ୍କ ଫଟୋକୁ ନେଇ ପୂଜା କରନ୍ତି, ମୋଦି ପାକିସ୍ତାନ ହେଇଯିବେ? ଆରେ ସେ ଭାରତ ବିରୋଧୀ, ତୁମେ ଜଗନ୍ନାଥ ବିରୋଧୀ, ତୁମେ କହୁଛ ମୁଁ ଲକ୍ଷ୍ମୀ ଶାଳ, ଲକ୍ଷ୍ମୀ ତମ ଲକ୍ଷ୍ମୀ ଶାଳକୁ ଲକ୍ଷ୍ମୀ ନେଇ ପୁଅର ରଖିଲ, ହଁ ଚିକେନ ନେଇକି ଲକ୍ଷ୍ମୀ ଶାଳରେ ପୁରେଇଲ, ମଟନ ପୁରେଇଲ, ଲକ୍ଷ୍ମୀ ପୁରା ଖୁସି ହେଇକି ବର ପ୍ରଦାନ କରିବେ ତମକୁ। କରିବେ ନା? କରିବେ ନା? କହିଲେ ଯାହା ହଉ ମୋର ଏତେ ଶ୍ରେଷ୍ଠ ଭକ୍ତ ମୋ ତାଙ୍କ ପୂଜା କରୁଛି।
ବାସନା।
ହଁ, କାଲି ପୁରା ଖେଣ୍ଟା କହିଲା, ମୁଁ କହିଲି ମୁଁ ଚାରିଆଡ଼େ ବୁଲ, ଏଥିରେ କିଛି ବୁଲ ନାହିଁ, ପାଗଳ ତ ଚାରିଆଡ଼େ ବୁଲୁଛି, ବୁଲିଲେ କ'ଣ ହବ? ତ ସିଦ୍ଧାନ୍ତକୁ ଜାଣ।
ବାଡ଼େଇ
ହଁ, ବୁଲିଲେ କ'ଣ ହବ? କିଛି ତ ହବ ନା। ତୁମେ ଆଗେ ଜାଣ। ଯଦି ମତେ ଗପ ଗୋଟେ କହିଲେ ଯେ ନାରାୟଣ ନାରଦ ଆସିଲେ, ନାରଦ ଆସିକି ମାଛ ରୋଷେଇ ଥିଲା, ତୁ ମାଛ ରୋଷେଇ କରି ଡାକ, ନାରଦ ଆସନ୍ତି। ମାନେ ଏଇ ଝାଙ୍ଗରି ମଙ୍ଗଳା ବୁକ୍ ଷ୍ଟୋର ବହି କଥା ମତେ କୁହନି ବାବୁ, ଯାହା କହିବୁ ସିଦ୍ଧାନ୍ତ କଥା କହି ଜାଣିଛୁ, ଯଦି କଥା ହବ ନହେଲେ ପଳା। ସେ କଥା ହଁ, ସିଏ ସବୁ କଥା ଆମ ତୁମେ ଚିଡୁଛ କାହିଁକି?
ମଜା କଥା ଆଉ।
ଚିଡ଼ିବ କାହିଁକି? ଆରେ ତୁମେ କହୁଛ ଭଗବାନଙ୍କ ରୂପରେଖ ନାହିଁ, ଆମେ ରୂପ ଦେଖୁ, ତୁମକୁ ରୂପରେଖ ନାହିଁ, ମୁଁ ତୁମକୁ କ'ଣ କହିବି? କିଛି କୁହ ନା, ଶୁଣିବେ ଯଦି ଶୁଣ, ତମ କଥା ମୁଁ ଶୁଣିବି। ବୁଝିହେଉଛି? କହିବାର ତାତ୍ପର୍ଯ୍ୟ ହେଉଛି ଯେ କୃଷ୍ଣ ଭାବନାମୃତ ନୁହେଁ, ଯେ ଅଭକ୍ତ, ଯେ ଭକ୍ତ ନୁହେଁ, ସିଏ ଏ ବିଜ୍ଞାନକୁ ବୁଝିପାରିବ ନାହିଁ। ଭଗବାନ କହୁଛନ୍ତି ଆଉ ନହଂ ପ୍ରକାଶ ସର୍ବସ୍ୟ, ମୂଢ଼ ଗୁଡ଼ା ମତେ ବୁଝିପାରିବେ ନା, ମୂର୍ଖ। ହଁ, କହୁଛନ୍ତି ଦେଖ ଯେ ପଣ୍ଡିତ ଜ୍ଞାନ, ଏ ଜ୍ଞାନ ବଳରେ ଶାନ୍ତି ପାଏ କହୁଛନ୍ତି। ଜ୍ଞାନ ଯଦି ହେଇଗଲା, ମୁଁ କହୁଛି ଏଟା ବିଜ୍ଞାନ ସହିତ କାହିଁ କହିବି, ଜ୍ଞାନ ବିଜ୍ଞାନ, ଏ ଜ୍ଞାନ ବଳରେ ବି ଶାନ୍ତି ପାଇପାରିବନି। ତ କହିଲେ ଜ୍ଞାନ ବଳରେ କଣ ଶାନ୍ତି ପାଇବ ନା? ଜଗତ, ଏ ଜଗତ ଓ ଜୀବାତ୍ମା ଏହା ଜାଣି ଜୀବ ଶାନ୍ତି ପାଇପାରିବ ନାହିଁ। ଆମେ ଜାଣି ଯାଇଛେ ନା, ଏ ସଂସାର ଯେତେ ଆମ୍ବ ଗଛରେ କ'ଣ ଫଳିବ, ପିଜୁଳି ଗଛରେ କ'ଣ ଫଳିବ, ଆମେ ଏସବୁ ଯେତେ ଜାଣିଛେ, କିନ୍ତୁ ଆମକୁ ଶାନ୍ତି ମିଳୁଛି କି?
ସବୁ କଣ ଫଳିବ? ଆଉ
କହିଲେ ଅର୍ଜୁନ, ଜ୍ଞାନ ପ୍ରାପ୍ତ ହେଲେ ବି କ'ଣ ତୁମେ ଶାନ୍ତି ପାଇପାରିବ।
ଶାନ୍ତି ପାଇପାରିବ।
ତୁମେ ଯଦି ଆତ୍ମା ଆଉ ଇଏ କ'ଣ ଜଡ଼ ଜଗତକୁ ଦେଖିବ, ଏ ଜଡ଼ ଜଗତ ଆତ୍ମା ଦିଟା ବୁଝିଗଲ, କିନ୍ତୁ ସମ୍ବନ୍ଧ ପରମା ଏ କେଉଁଠୁ ଆସିଛି ନ ବୁଝିପାରିଲ, ତୁମେ ଶାନ୍ତି ପାଇପାରିବ। ତୁମକୁ ତାହେଲେ ବିଜ୍ଞାନ କହୁଛନ୍ତି ଜଗତ ଓ ଜୀବର ଉଦ୍ଭବ ସ୍ଥଳ, ହଁ, ପରମାଣୁ ତତ୍ତ୍ୱକୁ ଜାଣିବା। ଶ୍ରୀକୃଷ୍ଣଙ୍କର ଜ୍ଞାନ ଭକ୍ତି ବିନା ଜାଣି ହୁଏ ନାହିଁ। କହୁଛନ୍ତି କ'ଣ? ବିଜ୍ଞାନ ଜଗତ ଓ ଜୀବର କୋଉଠି ଉତ୍ପତ୍ତି ସ୍ଥଳ ଏଇଟାକୁ ଜାଣିବା ହେଲା କ'ଣ?
ବିଜ୍ଞାନ।
ବିଜ୍ଞାନ। କହୁଛନ୍ତି ଦେଖ, ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରୀକୃଷ୍ଣ ଏଇଟା କେମିତି ଜାଣିବ? ଏଇଟା ଭକ୍ତି ବିନା ଜାଣି ହବ ନା। ଭକ୍ତ ସଙ୍ଗରେ ଯୋଉ ଭକ୍ତି ହୁଏ, ପୁଣି ଆମେ ଘରେ କହି ଭକ୍ତି କରୁଛୁ ନା, ସେ ଭକ୍ତିରେ ବି ଜାଣି ହବନି। ଯାହାଙ୍କୁ ପଚାର ତ କହୁଛନ୍ତି ଆମେ ଭକ୍ତ, ଆମେ ଜଗନ୍ନାଥଙ୍କର ଭକ୍ତ।
ତାର ଭକ୍ତ ଆଇଲେ କୋଉଠି?
ସମସ୍ତେ ଜଗନ୍ନାଥ ଭକ୍ତ।
ଆମେ ଜଗନ୍ନାଥଙ୍କୁ ଆଗକୁ ଡାକୁଛୁ, ଇସ୍କନ ପଶିବା ପୂର୍ବରୁ ମୋର ଜଗନ୍ନାଥଙ୍କ ଭକ୍ତ କ'ଣ ହବ? ତ ଭକ୍ତ ହେଲେ ଜାଣିପାରିବନି, କାରଣ ସେଟା ତୁମେ ନିଜେ ନିଜେ କରୁଛ, ତୁମେ ବିଜ୍ଞାନକୁ ବୁଝିପାରିବନି। ଦେଖ ନା, ଯିଏ କହୁଛି ମୁଁ ଭକ୍ତ, ମୋହଟା ଛାଡୁ, ସଂସାର ଆସକ୍ତି ଛାଡୁଛି, ଛାଡ଼ିପାରିବ ନାହିଁ। କହୁଛନ୍ତି ଦେଖ, ବ୍ରହ୍ମାଜୀ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଭକ୍ତି ବିନା, ଭକ୍ତି ଛାଡ଼ି ଯାହା କିଛି କରାଯାଏ ଜ୍ଞାନ ପାଇଁ, ସେ କଷ୍ଟ ହିଁ କରାଯାଏ, ସେ କଷ୍ଟ ହିଁ କଷ୍ଟ ରହିଯାଏ। ଯଦି ତୁମେ ସମସ୍ତ କର୍ମ କରୁଛ ହେଲେ କୃଷ୍ଣ ନାହାନ୍ତି, ବ୍ରହ୍ମାଜୀ କହୁଛନ୍ତି ସେ କଷ୍ଟ ହିଁ କଷ୍ଟ, ସେ ସୁଖ ଦେଇପାରିବ ନାହିଁ, ସିଏ ସୁଖ ଦେଇପାରିବ ନାହିଁ। ଦେଖ ଅର୍ଜୁନ, ମୁଁ ତମ ଜ୍ଞାନବିଜ୍ଞାନତୃପ୍ତାତ୍ମା, ତୁମେ ମୁଁ ଯୋଉ କଥା କହିବି ତୁମେ ତୃପ୍ତ ଆତ୍ମା, ଶାନ୍ତି ପାଇଯିବେ। ଯେଉଁମାନେ ମୋର ଭଜନ ବା ତାଙ୍କର ମନକୁ ସ୍ଥିର କରି ମୋ ସହିତ ଯୋଗା, ମୋ ସହିତ କ'ଣ ଯୁକ୍ତ ହେଇଯାଆନ୍ତି, ସେମାନେ କ'ଣ କରନ୍ତି, ଏଇ ଜ୍ଞାନ ବିଜ୍ଞାନ ବିଷୟ ଜାଣି ସେ ଶାନ୍ତି ପ୍ରାପ୍ତ ହୁଅନ୍ତି। ସେ ଜଗତ ଜାଣିଯାଆନ୍ତି, ଏ ଜଗତରେ ମୋର କାମ କ'ଣ ଆଉ ମୋର କାପାସିଟି କେତେ। ଶୁଣୁନଥିଲେ କ'ଣ କହିଲେ? ତୁମେ ନାକ ଆଗକୁ ଅନେଇକି ଚାଲ।
କେତେବେଳେ?
ଆଗରେ ସବୁ କହୁଥିଲେ, ଆଗ କାଳରେ ବୁଢ଼ା ବୁଢ଼ା ଲୋକ କହୁଥିଲେ ଯେ ଗରିବ ତମେ
ହଁ। ନାକ ଆଗକୁ ମାନେ କ'ଣ?
ଏଇଟା।
ଓହୋ, ତମେ ଏଇଟା ଭାବିଲେ, ଏଇଟା ଭାବିଲେ।
ନା, ଏଇଟା
ନାକ ଆଗକୁ ମାନେ ନାକ ଆଗରେ ପ୍ରାଣବାୟୁ ଅପାନ ବାୟୁ କ'ଣ ଯିବା ଆସିବା କରୁଛି, କୋଉ ମୁହୂର୍ତ୍ତରେ ଏ ବନ୍ଦ ହେଇଗଲେ ସେଇଠି ରହିଯିବ। ତମର କାପାସିଟି ଏତିକି ବାଟ, ଆଉ ଅଧିକା ନାହିଁ।
ଟାଇମ୍ କେତେବେଳେ ହଉ।
4 4 8 2 10, 10 ଆଙ୍ଗୁଳି ତମର କାପାସିଟି ମାତ୍ର 10 ଆଙ୍ଗୁଳି। ନାକଠୁ ଅନା 10 ଆଙ୍ଗୁଳି ବାଟରେ ତୁମ ସମୟରେ ଏତିକି ବାଟରେ ପ୍ରାଣବାୟୁ ଆସୁଛି ଯାଉଛି। 11 ଆଙ୍ଗୁଳି ହେଲେ ପ୍ରାଣବାୟୁ ପଳାଇବ।
ଆଉ ମୁଁ ଇଂଲିଶ ଦେଖିଥିଲି ବାର ଫଟୋ ବାହାରିଲେ ବାୟୁ
ହଁ, ଆରେ 11 ଆଙ୍ଗୁଳି ରହିଲା, 4 4 8 2 10, 11 ଆଙ୍ଗୁଳିରେ ସେ ସେତିକି ବାଟ ଯିବା ଆସିବା କରିବ।
ତା ବାପ ଲୋକ ଛାଡ଼ିଛନ୍ତି ଆଉ।
ବୁଝିଯାଉଛି? ତମର ଏ ସଂସାର ଯେତେ ପ୍ଲାନ୍ ପ୍ରୋଜେକ୍ଟ 12 ଆଙ୍ଗୁଳି ଜାଗାରେ, ସେଥିପାଇଁ କୁହନ୍ତି ନାକକୁ ଅନେଇକି ଚାଲ। ସେ ସବୁ ଆଗରେ କ'ଣ ବୁଢା ବୁଢା ମାନଙ୍କର ସବୁ ମାନେ ଭାଗବତ ତତ୍ତ୍ୱରେ ଚାଲିଥିଲେ,
ହଁ,
ଭାଗବତରେ ସବୁ ଚାଲୁଥିଲା।
ସବୁବେଳେ ଭାଗବତ ପଢୁଥିଲେ,
ସବୁ ଜାଣିଛୁ।
ସେ ଜୀବନ ଧନ ଭାବି ନେଇଥିଲେ। ଇଏ ତ ମୋବାଇଲ ଯୋଉ ହେଇଗଲା ଆଉ ଏଇ ଯୋଉ ଟୋକା ସବୁ ମାଟିଲେ, ଆଉ ଇଏ ଆଉ ୟାଙ୍କ ତ ବଡ ଭାଗବତ ପଢୁଛନ୍ତି।
ଧନ।
ଆଉ ବୁଝିପାରୁଛନ୍ତି? ଦେଖ, ମୁଁ ଯୋଉ କଣ କରୁଛି ନା ଏଇ ଜ୍ଞାନ ବିଜ୍ଞାନ ବିଷୟରେ କହୁଛି, ଏଟା ଜାଣିଲା ପରେ ତମେ ତୃପ୍ତ ହେଇଯିବ। କୂଟସ୍ଥ ବିଜିତେନ୍ଦ୍ରିୟ ଏଇ ଦିବ୍ୟ ସ୍ତରରେ ଅବସ୍ଥିତ ହୋଇ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥାନ୍ତି, ମାନେ ଦିବ୍ୟ ସ୍ତରକୁ ସେ ଶରୀରକୁ ନେଇଯିବେ। କୋଉ କିଏ? ଯାହାର ମନ ସ୍ଥିର ହେଲା, ଯୋଉମାନେ କଣ ମୋର ସହିତ କଣ ସୁଖ ଦୁଃଖ ସମଭାବାପନ୍ନ ହେଇଗଲେ, ଆଉ ମାନ ସମ୍ମାନ ଯଶ ଅପଯଶକୁ କଣ ଭୁଲିଗଲେ, ସେମାନେ ଏଇ ଇନ୍ଦ୍ରିୟ ମାନଙ୍କୁ ମାନେ ତାର ଶରୀରକୁ କୂଟସ୍ଥ ବିଜିତେନ୍ଦ୍ରିୟ, ହଁ, ଦିବ୍ୟ ସ୍ତରରେ କଣ କରିବେ? ଦିବ୍ୟ ସ୍ତରରେ ନେଇ ପହଞ୍ଚେଇ ପାରିବେ, ମାନେ ସର୍ବୋଚ୍ଚ ଉଚ୍ଚ ସ୍ତରକୁ କଣ ନେଇଯିବେ। କଣ ନା କୂଟସ୍ଥ ମାନେ କଣ ନା ସର୍ବୋଚ୍ଚ ଉଚ୍ଚ ପଦ, ସବୁଠୁ ଉଚ୍ଚ ପଦକୁ କଣ ନେଇଯିବେ ଆତ୍ମା। ଯେଉଁମାନେ ମୋ ସହିତ କଣ ସମ୍ବନ୍ଧ ବାନ୍ଧିଲେ, ମତେ ବୁଝିପାରିଲେ। ଆଉ ଏଇ ତିନିଟା ଜିନିଷ କଣ? ଆତ୍ମା, ଜଡ଼ ଜଗତ, ଆଉ ଏଇ ଆତ୍ମା ଜଡ଼ ଜଗତର ଉଦ୍ଭବ ସ୍ଥଳୀ ମୁଁ ପରମାତ୍ମା ଭଗବାନ କହୁଛନ୍ତି। ଏମାନେ ଏଇଟା ବୁଝିଗଲା ପରେ ସିଏ ସର୍ବୋଚ୍ଚ ଉଚ୍ଚ ସ୍ତରକୁ ପଳେଇବେ। ଆଉ କଣ ନା ସର୍ବୋଚ୍ଚ ଉଚ୍ଚ ପଦ କଣ ନା ଆଧ୍ୟାତ୍ମିକ ଜ୍ଞାନରେ ସର୍ବୋଚ୍ଚ ସ୍ଥାନରେ ଶରୀରକୁ ନେଇ ପହଞ୍ଚେଇ ପାରିବେ। ଆଉ କଣ ଏହିପରି ବ୍ୟକ୍ତି ଶରୀର ଦ୍ୱନ୍ଦ୍ୱରେ ପ୍ରଭାବିତ ହେବେ ନାହିଁ।
ବର୍ତ୍ତମାନ ଆମେ ଶରୀର ଧର୍ମକୁ ଛାଡ଼ିପାରୁ। ଯଦି ତୁମେ ପଚାର ତୁମେ ଦୁଃଖ କଣ ନା, ମୁଁ ଯୋଉଟା ଚାହୁଁଛି ସେଟା ହଉ। ଦୁଃଖଟା କଣ?
ଚାଉଳ
ଆରେ ଦୁଃଖ କଣ ସଂସାରରେ? ତୁମେ ତୁମ ମନ ଯାହା ଚାହୁଁଛି
ପଳେଇଗଲେ।
ତାର ବିପରୀତ ଜିନିଷ ହେଲେ ତୁମେ ଦୁଃଖ ପାଉଛ। ଏଇଟା ତ କଥା। ସୁଖ କଣ? ଯାହା ଚାହୁଁଛ ସେଟା ହେଇଗଲା। ଏଇ ଏତିକି ହଉଛି ଏ କାମ। ଯିଏ ମନ ଯାହା ଚାହୁଁଛି ତାକୁ ମିଳିଗଲେ ସେ ଭାବୁଛି ମୁଁ ବହୁତ ସୁଖରେ ଅଛି। ମନ ଯାହା ଚାହୁଁଛି ତାକୁ ନ ମିଳିଲେ ସେ ବହୁତ ଦୁଃଖରେ ଅଛି। ମନ ଚାହୁଁଛି ଗୋଟେ ପୁଅଟା ହୁଅନ୍ତା କି, ଯଦି ଝିଅଟା ହେଇଗଲା କାନ୍ଦିଲା ଆଉ କଣ ନା ନାଇଁ? ଭେମା ରଡ଼ି ଛାଡ଼ିଲା ଆଉ କଣ, ମୋର ଝିଅଟା ହେଇଗଲା। ଆଉ ସେ କବାଟ ଦେଇ କାନ୍ଦିଲେ, ମୋର ଝିଅ ହେଇଗଲା, ତିନିଟା ଚାରିଟା ଝିଅ ହେଇଗଲା, କାନ୍ଦିଲା। ମାନେ ମନ ଯାହା ଚାହୁଁଛି ସେ ହେଇଗଲା, ବାସ୍ ମୁଁ ବହୁତ ଖୁସିରେ ଅଛି। ଏଇଟା ବୋତଲ ମିଳିବା କଥା ମିଳିଗଲାନି, କିଏ ଯାଚି ଦେଇଦେଲା, ମଦ ଦେଖ ପୁରା ତାଙ୍କ ତ୍ରିଭୁବନ ତାଙ୍କୁ ଦେଖାଯାଉଛି।
ମଦ
ଯଦି ଆଉ କୋଉଠି ମିଳିଲା ନା, ସେ ମୁହଁ ଶୁଖେଇ ଚାଲିଲା। ଇଏ ସଂସାର ଦୁଃଖଟା ହଉଛି ମନ ଯାହା ଚାହୁଁଛି ନ ମିଳିଲେ ତ ଦୁଃଖ। କହିଲେ ଅର୍ଜୁନ, ଯେଉଁମାନେ ସର୍ବୋଚ୍ଚ ସ୍ଥିତିକି ପଳେଇଗଲେ ସେ ଶରୀର ଦ୍ୱନ୍ଦ୍ୱରେ କଣ ପ୍ରଭାବିତ ହୁଅନ୍ତି ନାହିଁ। ହଁ, କଣ ମିଳିଲା ମିଳିଲା, ନ ମିଳିଲା ନାହିଁ, କଣ ବୁଝିବାର ଅଛି। ଯାହା କୃଷ୍ଣ ଆଜି ମିଳିଛି ସେତିକିରେ ଖୁସି। ଗୋଟେ ଦେଖ, ଗୋଟେ ରିକ୍ସା ବାଲା ଯେତିକି ଖୁସିରେ ସେ ରିକ୍ସା ଉପରେ ଶୋଇ ପଡୁଛି, ଜଣେ ଆରବପତି ସେ ଡଲ ଗଦିରେ ଶୋଇପାରୁନି,
ଟେନସନ।
ଶୋଇପାରୁଛି? ଇଏ ଛୋଟ ଭିକାରୀ, ସେ ବଡ଼ ଭିକାରୀ। ଆଉ ବଡ଼ ଭିକାରୀ କେମିତି କଣ ଶୋଇପାରିବ?
କେତେ କାମ
ହଁ, ସିଏ ଭାବୁଛି ଏ ପ୍ରୋଜେକ୍ଟ ହେଇଗଲେ ସେଟା କିଣିବି, ଏ ବିଲ୍ ଆସିଲେ ସେଟା କିଣିବି, କିନ୍ତୁ ତାର ଇଏ ବଡ଼ ଆଶାଟା ହଉଛି କଣ ବଡ଼, ଇଏ ତାର ଭାବୁଛି ଟଙ୍କା 500 ହେଇଗଲେ ମୋର ଶୋଇପଡ଼ିବି।
ବଡ଼ ବଡ଼ କାମନା ମୋ କାମ ସରିଲା।
ବୁଝି ହଉଛି? ତାକୁ ଯଦି କହିବ ରିକ୍ସା ବାଲା ଟଙ୍କା 500 ହେଇଗଲା, ଡାକିବ ଭାଇ ମୁଁ ଶୋଇବି ଯା ମୋର ହେଇଗଲାଣି, ସେ ଖୁସିରେ ଅଛି। କିନ୍ତୁ କୋଟି କୋଟି ଟଙ୍କାର ଯେଉଁମାନେ ଡଲପ ଗଦିରେ ଶୋଉଛନ୍ତି, କିନ୍ତୁ ସେମାନଙ୍କ ଜୀବନ ନିଦ ନାହିଁ।
ନିଶା
ନିଶା ବଟିକା ଖାଇକି ନିଦ ବଟିକାରେ ଶୋଉଛନ୍ତି। ଗୋଟେ ରିକ୍ସା ବାଲା ଦେଖ, ସେ ଆରାମସେ ଶୋଇପଡୁଛି। ପୁଣି ସେଇ ରିକ୍ସା ଉପରେ ଗୋଟେ ଗୋଡ଼ ରଖୁଛି ତା ମାନେ ସିଟ୍ ଉପରେ, ଆଉ ଗୋଟେ ଗୋଡ଼ ଏମିତି ରଖି ଶୋଇପଡୁଛି, କିନ୍ତୁ ୟାକୁ ନିଦ ହଉନି। ଏ ବଡ଼ ବଡ଼ ଭିକାରୀ ଆଉ ଆଙ୍କ ବଡ଼ ବଡ଼ ପ୍ରୋଜେକ୍ଟ ଦରକାର। କହିଲେ ଅର୍ଜୁନ, ଯେଉଁମାନେ ମୋତେ ଭଜନ କଲେ, ମନସ୍ଥିର କରିକି ମୋ ସମ୍ବନ୍ଧ ବାନ୍ଧିଲେ, ସେମାନେ ଏତେ ଉପରକୁ ପଳେଇ ଯାଇଛନ୍ତି ଯେ କାମନା ବାସନା ତାଙ୍କ ଇନ୍ଦ୍ରିୟକୁ କଣ ଛୁଇଁପାରେ। ପ୍ରଭୁପାଦ ଏତେ ବଡ଼ ପ୍ରୋଜେକ୍ଟ କଲେ, ପ୍ରଭୁପାଦ ବିଛଣା ଯିବେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, କିଛି ଚିନ୍ତା ନାହିଁ, କୃଷ୍ଣ ତ ଅଛନ୍ତି। ଯିଏ ଦେଖ ଏତେ ଏତେ ବଡ଼ ପ୍ରୋଜେକ୍ଟ ସବୁ ମନ୍ଦିର ଗୁରୁ ଆଚାର୍ଯ୍ୟ ମାନେ କରିଛନ୍ତି, ଅନ୍ତିମ ସମୟରେ କାହାକୁ କହିଛନ୍ତି ତୁମେ ଏଇଟା ଦାୟିତ୍ୱ ନିଅ
ମାଛ ତାର
କହିଛନ୍ତି? କିନ୍ତୁ ଆମେ ଡାକିବେ, ଏଇ ମୁଁ ଆଣି ଆସିବ, ବାପା କହିଯାଇଥିଲେ, ବାବା ଭୁଲେଇ କହିଲେ, ତାହେଲେ ମୋ ବାପା କହିଯାଇଛି ସାନ ଭାଇମାନଙ୍କ ଦାୟିତ୍ୱ ନେବ।
ବାବା ମୋ ନାଁ
ମୋ ବାପା କହିଯାଇଛି, ବାପା ଯେତେବେଳେ ମରିବ ଡାକିବ, ଏଇ ତୁ ସେ କ'ଣ ବସନ୍ତ ଛୁଆ ଛୁଆ ହେଇଛନ୍ତି, ଚିତ୍ତ ଛୁଆ ବିତ୍ତ ତା ଦାୟିତ୍ୱ ନେବୁ।
ବସନ୍ତ।
କେଡ଼ିକି ସଂସାର କରିଛନ୍ତି, ବୁଝିପାରୁଛନ୍ତି? କିନ୍ତୁ ଗୁରୁ ଆଚାର୍ଯ୍ୟମାନଙ୍କୁ ଦେଖ, କେଡ଼େ କେଡ଼େ ବଡ଼ ମାନେ ବିଶାଳ ବିଶାଳ ସବୁ ପ୍ରୋଜେକ୍ଟ କରିଛନ୍ତି, କିନ୍ତୁ ଅନ୍ତିମ ସମୟରେ କାହାକୁ କିଛି କହିନାହାନ୍ତି, କୃଷ୍ଣ ଅଛନ୍ତି। ବୁଝି ଇଏ କାଶିଆ କହିଲେ ସବୁଠୁ ଭଲ ବାବାଜୀ ହେଇଯିବ। ମାନେ କାହିଁ ତମେ ହଉନ, କିଛି ଚିନ୍ତା ନାହିଁ। ଆଉ ସିଏ ଏମାନେ ଭାବିଛନ୍ତି ଏ ଘରକୁ ଛାଡ଼ିଗଲେ ପରେ ଯେଉଁମାନେ ବାବାଜୀ ତାଙ୍କର କିଛି ଚିନ୍ତା ନାହିଁ, କାହିଁ ତାଙ୍କ ପାଖରେ ସ୍ତ୍ରୀ ନାହିଁ ମାନେ ଚିନ୍ତା ନାହିଁ। ଆଉ ମୁଁ ଏଇଆ ନା ଆଉ କ'ଣ ଚିନ୍ତା କ'ଣ ନାହିଁ? ତମେ କେଇଟା ଗାଈ ରଖିଛ? ତାହେଲେ ଜମାନା ନା 15ଟା ଗାଈ ଅଛନ୍ତି, ଗୋମାତା 15। ଆଚ୍ଛା, ତମର କେଇଟା ଗ୍ୟାସ୍ ଦିନକୁ, ମାନେ ମାସକୁ କେଇଟା ଗ୍ୟାସ୍ ଯାଉଛି? ନା ଗୋଟେ ଗ୍ୟାସ୍ ଆସିଲେ 2 ମାସ ପଡୁଛି, ମାନେ ଆମ ମାସକୁ 10ଟା ଗ୍ୟାସ୍। ତମ ଘରେ କେଇ ଜଣ ଖାଉଛନ୍ତି? ନା ସ୍ୱାମୀ ସ୍ତ୍ରୀ 2 ଜଣ, ଆମେ ଦିନକୁ 50 ଲୋକ ପ୍ରସାଦ ଖାଉଛୁ। ଚିନ୍ତା କ'ଣ ପାଇଁ କହୁଛ? କ'ଣ ନାହିଁ? ଆଉ ତୁମେ କାହିଁ ଚିନ୍ତା କରୁଛ? ତୁମେ କାହିଁ ଚିନ୍ତା କରୁଛ? ତୁମେ କୃଷ୍ଣଙ୍କୁ ଭୁଲିଛ। ତୁମେ ତ ଚିନ୍ତାଟା ଆସୁଛି, ତୁମେ ଘରର ମୁରବୀ ବୋଲି ଭାବି ନେଇଛ, ମୁଁ ମାଲିକ, ଆଉ ଚିନ୍ତା କରିବା ପାଇଁ କିଏ କରିବ? ଆମେ ଏଠି ଚାକର ହେଇକି ରହିଛୁ, ଆଉ ଆମେ କାହିଁ ଚିନ୍ତା କରିବୁ? ଆମେ କାହିଁ ଚିନ୍ତା କରିବୁ?
ଖାଇବ।
ଯିଏ ବସିଛି ସକାଳୁ ଉଠିଲେ ପଢିଲୁ। ଦେଖ, ଆମେ କ'ଣ କରୁଛୁ? କରୁଛୁ କିଛି? ଆମର ସେବା କରିବୁ, ଗ୍ରନ୍ଥ ପଢିବୁ, କଥା କହିବୁ, ବାସ୍ ଜପ କରିବୁ, ଯାହା ଗଲା ମିଳୁଛି। ଆଉ ତମକୁ କାହିଁ ମିଳୁନି? ତୁମେ ଓନର ବୋଲି ଭାବୁଛ, ଆମେ ଚାକର ବୋଲି ଭାବିଛୁ। ଏଇ ହଉଛି ଡିଫରେନ୍ସ। ତୁମେ ଯୋଉ କହୁଛ ବାବାଜୀ ଗଲେ ଖୁସି, ବାବାଜୀ କିଛି ଚିନ୍ତା ନାହିଁ,
ବୁଝିଗଲୁ?
ବୁଝିଗଲେ? ଇଏ ଛାଡ଼, ତୁମେ ଯଦି ଜାଣିବ ମୁଁ ଆତ୍ମା, ମୁଁ ବାବା ଯିବ କି ମାତା ଯିବ କ'ଣ, ମୁଁ ସନ୍ନ୍ୟାସୀ ଗୃହସ୍ଥ ଏଇଟା ନାହିଁ। କହିଲେ ଅର୍ଜୁନ ଉଚ୍ଚ ସ୍ଥିତିକି ପଳେଇଗଲେ ସେ ଶରୀର କ'ଣ ଦେହ ଜ୍ଞାନରୁ ଦେହର କ'ଣ ଦରକାର କ'ଣ ନ ଦରକାର ଏସବୁଟା ଚିନ୍ତା କରନ୍ତି ନାହିଁ। ଏକ ଅନ୍ତିମ ସମୟରେ ତୁମର ବାପା ତୁମକୁ ଡାକିଲେ, ତୁମ ଭାଇର ଦାୟିତ୍ୱ ଦେଲେ। ଦେଖ, ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ ଅପ୍ରକଟ ସମୟରେ ବ୍ୟାସାସନ ବସିଛନ୍ତି। ମାନେ କ'ଣ, ଯଦି ଆମେ ଆଚାର୍ଯ୍ୟମାନଙ୍କୁ ଦେଖିବା, ଗୋପାଳ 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 ଡାକିଲେ ଚାଲିଲେ,
ଏଇ
ବାସ୍
ହରିଗଲା।
କହିଲେ ଏଇ ଭୁବନେଶ୍ୱର ମନ୍ଦିର କାହା ଦାୟିତ୍ୱରେ ଅଛି? ଗୁରୁ ମହାରାଜ ପ୍ରକଟ ହେଲେ, କହିଲେ ଉଜ୍ଜୟିନୀ ମନ୍ଦିର କାହା ପ୍ରକଟ ଅଛି?
ଜାଣିନି।
ଆମର ଗୁରୁ ମହାରାଜ ପ୍ରକଟ ହେଲେ ଲୀଳା ଗାନ ଚା ଫଳାଇ ମତେ ଖାଲି କ'ଣ ମାନେ ଲୀଳା, ମାନେ ମୁଁ ଖାଲି ରାସ ଦେଖିବି। ରାସ ଦର୍ଶନ କଲେ, ରାସ ଦର୍ଶନ କରୁଛନ୍ତି, କେତେ ସମୟ ହେଲା? ନା 9:45। ନା ମୁଁ ଅଳ୍ପ ସମୟ ରହିବି। କେତେ ସମୟ ହେଲା? 10ଟା। ଆଉ 10ଟା 15 ନିତ୍ୟ ରାସରେ ପ୍ରବେଶ କରିବେ। ରାସ ଦର୍ଶନ କରୁଛନ୍ତି, ଖାଲି ମେସେଜ କରିଦେବ, ଏ ଜଗତରେ ଭଦ୍ର ବ୍ୟକ୍ତିର ସ୍ଥାନ ନାହିଁ। ଅକିଞ୍ଚନ ମହାରାଜଙ୍କୁ ଖାଲି କହିଲେ, ତୁମେ ଖାଲି ସମସ୍ତଙ୍କୁ ଲେଖିଦିଅ, ଇଏ ଜଗତରେ ଭଦ୍ର ବ୍ୟକ୍ତିର ସ୍ଥାନ ନାହିଁ, ଆଉ ମୁଁ ଯାଉଛି, ତୁମେ ଭଜନ କରି ପଳେଇବ।
ଭଦ୍ର ବ୍ୟକ୍ତି।
କହିଲେ 10:15 ହେଲା, ବାସ୍ ଚାଲିଲେ। କହିଲେ ନା କୋଉ ମନ୍ଦିର ଦାୟିତ୍ୱ କିଏ ନେବ? ତୁମେ ସାଙ୍ଗେ ସାଙ୍ଗେ ଚିନ୍ତା କରୁଛ କ'ଣ, ଏଟାରେ କୃଷ୍ଣ ଅଛନ୍ତି, କୃଷ୍ଣ ଦାୟିତ୍ୱ ନେବେ। ତୁମେ ତ କ'ଣ ଭାବୁଛ? କହିଲେ ଭକ୍ତି ଜୀବନ ଭକ୍ତର ସମାଜ ନିର୍ଭର ହଉଛି ପରମାତ୍ମା ଭଗବାନ। କହିଲେ ଦେଖ ଅର୍ଜୁନ, ଯେଉଁମାନେ ମତେ ଆଶ୍ରୟ କଲେ ସର୍ବୋଚ୍ଚ ପଦରେ ରହିଲେ, ସେ ବ୍ୟକ୍ତି ପାଖରେ କ'ଣ, ସେ ଏପରି ବ୍ୟକ୍ତି ଶରୀର ଦ୍ୱନ୍ଦ୍ୱର ଉର୍ଦ୍ଧ୍ୱକୁ ପଳେଇଛି। ତାପରେ କଥା ଶୁଣ, କପଟ କହୁଛନ୍ତି କ'ଣ ନା କପଟ, ଯେ କୂଟସ୍ଥ, କୂଟସ୍ଥ ମାନେ କପଟତା। କପଟତା କ'ଣ ନା ସେ ସର୍ବୋଚ୍ଚ ସ୍ଥିତିକି ଗଲେ ବି ସାଧାରଣ ବ୍ୟକ୍ତିକି କିଛି କହିବେନି। ମୁଁ ଏମିତି ଜପ କରୁଛି, ମୁଁ ଏମିତି ଭଜନ କରୁଛି, ତାଙ୍କ ପାଖରେ କପଟତା କରିବ। ସିଏ ଆମର କଣ ଅଶ୍ରଦ୍ଧା ବ୍ୟକ୍ତି କି ନବମ ନାମ ଅପରାଧ କଣ, ଅଶ୍ରଦ୍ଧାଳୁ ବ୍ୟକ୍ତି କି ଭଗବାନଙ୍କର କଣ ମହିମା ଶିକ୍ଷା ଦେବ। କହିଲେ ଯେତେ ଉଚ୍ଚ ସ୍ଥିତିକି ଗଲେ ବି ସେ ସାଧାରଣ ବ୍ୟକ୍ତି ପାଖରେ ନିଜର ଭଜନକୁ କଣ କରିବ, ଲୁଚେଇକି ରଖିବ। ଦେଖୁଛୁ ଯେତେବେଳେ ଖାଲି ଫଙ୍କସନ ଆସିଲା, ପ୍ରୋଗ୍ରାମ ହେଲା, ଜପ ଫପ ମାଳା ପୁରା ପକେଇ ପକେଇ ଏଇ ପିଲା ପିଲା ଗାଡ଼ି ଦେଇ ଚାଲି ପଳେଇଲେ। ଦୀକ୍ଷା ନେବା ବ୍ୟକ୍ତି 16 ମାଳା ଜପ କରିବା କଷ୍ଟ ହେଇଯାଉଛି। ଆଉ ପ୍ରୋଗ୍ରାମ ମନ୍ଦିରରେ କ'ଣ ପ୍ରୋଗ୍ରାମ ହେଇଯାଉ, ସେ ପୁରା ସବୁଠୁ ବଢିଆ ଜିନିଷ ପିନ୍ଧିବେ ଆଉ ଭଲ ଜପମାଳା ପକେଇବେ, ବାସ୍ ବାହାରି ପଡ଼ି ପଳେଇବେ। ସମସ୍ତ ଲୋକ ଜାଣିବେ ଇଏ ଭକ୍ତ।
ଦେଖ, ମାନେ ଜପମାଳା ତାର ଅଲଗା, ଜପମାଳା ସହିତ ଆଙ୍କର ସମ୍ବନ୍ଧ ନଥିବ। ଯେତେବେଳେ ପଦାକୁ ବାହାରିବେ, ବାଜିଲା ଟିକେ ମାରିଲେ, ପିନ୍ଧିଲେ ଟିକେ।
ଭଲ ଜପ ମାଳ କରୁଛନ୍ତି, ଭଲ ଜପ ମାଳ କରୁଛନ୍ତି।
ଆଁ ଦେଖୁନା, ତମେ ସେ ଦେଖିଲ ନା କଣ ଅବସ୍ଥା? କହିଲେ ଲୋକ ଦେଖିବେ ଯେ ଆମେ ଏମିତି କରୁଛୁ। କହିଲେ ୟାର ଉଦାହରଣ ଦଉଛି ଶ୍ରୀଲ ପ୍ରଭୁପାଦ ଯେ ମୁକୁନ୍ଦ ନାମକ ଏକ ଭଗବାନଙ୍କର ବଢିଆ ମାନେ ସୁନ୍ଦର ଭକ୍ତ ଥିଲେ। ସେ ମୁସଲମାନ ରାଜାଙ୍କର ଏ କେମିତି ଆମେ ଏ ଭଜନକୁ ଲୋକାୟିତ ଅବସ୍ଥାରେ ରଖିବା। ସେ ମୁସଲମାନ ରାଜାଙ୍କର ଥିଲେ କ'ଣ ମାନେ ବୈଦ ମାନେ ଜୁଡ଼ିବୁଟି କାମ କରି ବୈଦ ମାନେ ଆୟୁର୍ବେଦିକ ଡାକ୍ତର। କିନ୍ତୁ ମୁସଲମାନ ହଉଛି ମୁସଲମାନ, ଇଏ ହଉଛନ୍ତି ହିନ୍ଦୁ। ମୁକୁନ୍ଦ ହଉଛନ୍ତି ହିନ୍ଦୁ, କିନ୍ତୁ ମୁସଲମାନ ରାଜାଙ୍କୁ ହିନ୍ଦୁ ଧର୍ମ କଥା କ'ଣ କହିବେ? ଆଉ ରାଜାଙ୍କର ଯେତେବେଳେ ବୈଦ୍ୟ ସେଟା, ଆଉ ମୁସଲମାନ ହଉଛନ୍ତି ରାଜା, ତାଙ୍କୁ ହିନ୍ଦୁ କଥା କୃଷ୍ଣଙ୍କ କଥା କ'ଣ କହିବେ ନା କ'ଣ? ତାଙ୍କ ଯେହେତୁ ରାଜା ଅଛନ୍ତି, ତାଙ୍କ ପାଖରେ କ'ଣ ବୈଦ୍ୟ ଅଛନ୍ତି, ତାଙ୍କର ଯିବେ, ତାଙ୍କ କାମ ସାରିକି ଆସିବେ। ଏମିତି ଥରେ ବସିଛନ୍ତି, ଡାକ୍ତରଙ୍କୁ ସମସ୍ତଙ୍କ ଡର ନୁହଁ।
କଣ କହିଲେ?
ଏବେ କହୁନାହାନ୍ତି ଡାକ୍ତର ମାନେ ଦ୍ୱିତୀୟ ଭଗବାନ। ଡାକ୍ତର ସାଙ୍ଗେ ଝଗଡ଼ା ନ କରିବା, ଚାଣକ୍ୟ ପଣ୍ଡିତ କହିଛନ୍ତି
ବୈଦ୍ୟ
ବୈଦ୍ୟ ସାଙ୍ଗେ ଝଗଡ଼ା କରିବ ନା, ଝଗଡ଼ା କରୁଛି କେତେବେଳେ ମାରିଦେବେ ଇଞ୍ଜେକ୍ସନ, ପ୍ରଣାମ ହେଇ ପଳେଇଲେ। ଆଚ୍ଛା, ଡାକ୍ତର ରାଜା ଡରିକି ରହିଛନ୍ତି। ଆଚ୍ଛା, ସେଇ ସମୟରେ ତାଙ୍କ ରାଜାଙ୍କର ଜଣେ ସେବକ ଆସୁଛି, କ'ଣ କରିବେ ମାନେ ରାଜାଙ୍କର ସେବା କରିବେ। ଏଇ ମୁସଲମାନ ରାଜାଙ୍କୁ ସେବା କରିବେ କାହା ଦ୍ୱାରା ନା ମୟୂର ପୁଚ୍ଛ, ମୟୂର ଯୋଉ ଆଲଟ, ଆମର ଆଲଟ ଅଛି, ଏ ଆଲଟରେ ତାକୁ କ'ଣ କରିବେ ବିଞ୍ଚିବେ। ଇଏ ବୈଦ୍ୟ ସେଠି ବସନ୍ତି, ମୁକୁନ୍ଦ ବସିକି ଅନେଇ ଦେଲେ ଯେ ରାଜାଙ୍କର କ'ଣ ଯୋଉ ମୟୂର ପୁଚ୍ଛଟା ଆଲଟ ହଉଛି, ଆଲଟ କରୁଛନ୍ତି। ଇଏ କୃଷ୍ଣଙ୍କର ବାଙ୍କ ଚାହାଣୀ ଆଉ ମୟୂର ଚୂଳ ଯୋଉ ମୁକୁଟ କଥା ମନେ ପଡ଼ିଯାଇଛି, ମୁକୁଟ କଥା ମନେ ପଡ଼ିଯାଇଛି। ସେ ମୟୂର ଦେଖିକି ମୁକୁଟ କଥା ମନେ ପଡ଼ିଯାଇଛି। ଏ ସାଙ୍ଗେ ସାଙ୍ଗେ ଥର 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 ହେଇକି ନଉଟି ପଡ଼ିଗଲେ। ନଉଟି ପଡ଼ିଛନ୍ତି ରାଜା ଆଉ ତାଙ୍କର କ'ଣ ଯିଏ ସେବା କରୁଥିଲେ ସବୁ ଦୌଡ଼ା ଦୌଡ଼ିକି ଆସିଲେ, କ'ଣ ବୈଦ୍ୟ ଦୌଡ଼ି ନଉଟି ପଡ଼ିଲେ, ବୈଦ୍ୟ ନଉଟି ପଡ଼ିଲେ ତ ପାଣି ଆଣ, ପାଣି ଆଣ, ଝାଞ୍ଚି ଛିଟିଲେ, ସେଠୁ ତାଙ୍କୁ ଉଠେଇଲେ। ଉଠେଇକି ଯେତେବେଳେ ପଚାରିଲେ, ଆପଣ କାହିଁ ପଡ଼ିଗଲେ? କହିଲେ ମୋର ଆର ଛଟା ବେମାର, ମତେ ବାତ ମାରିଦେଲା ତ ମୁଁ ପଡ଼ିଗଲି। ଯେ କୃଷ୍ଣଙ୍କର ଯୋଉ କ'ଣ ଲୁଚେଇଲେ, କହିଲେ ତାଙ୍କ ପାଖରେ କପଟ କରିବ, କେତେବେଳେ ଆମେ ଜପ କ'ଣ କରୁଛୁ ଦେଖେଇ ହେବା ଲୋକ ଗୋଟେ ମାଳ ଜପ କରିଦେବ, ଏଇ କେତେ ମୁଁ 32 ମାଳ ଜପ କରିଦେଇଛି। ବୁଝିହେଉଛି? ଭଗବାନ କହୁଛନ୍ତି ଅର୍ଜୁନ, ଯେଉଁମାନେ ଏଇ ସ୍ଥିତି ଗଲେ ପରେ ଉଚ୍ଚ ସ୍ଥିତି ପଳେଇଗଲେ, ଏ ସାଧାରଣ ବ୍ୟକ୍ତି ପାଖରେ କ'ଣ ନିଜର ଭଜନ କଥା କହି ସେ ବୁଝିବ। ଯଦି ମୁସଲମାନକୁ କ'ଣ ହିନ୍ଦୁ ଦେବତା ଦେବୀ କଥା କହିଲେ, ହିନ୍ଦୁ ବ୍ରତ କଥା କହିଲେ, ସେ କ'ଣ ବୁଝିବେ ତା ଦେହରୁ?
କଣ?
କହିଲେ ମୂଢ଼ ମୂର୍ଖ ଗୁଡ଼ାଙ୍କୁ ତୁମେ କ'ଣ ତୁମ ଭଜନ କଥା କହିବ, କୃଷ୍ଣ ନାମ କଲେ ଆମ ସେ ତ ମୂଳ କ'ଣ ସେ ଜାଣିଛି, ଇଏ ମୁଁ ଯୋଉ ରସ ପାଉଛି ସିଏ ରସଠାରୁ ବଡ଼ ରସ କିଛି ନାହିଁ, ଆଉ ଇଏ କ'ଣ କୃଷ୍ଣ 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 ହଉଛି। କହିଲେ ତାଙ୍କ ପାଖରେ ସବୁବେଳେ କ'ଣ କରିବ? କପଟ କରିବ। କ'ଣ ଭାଇ ଆମେ କ'ଣ ଭକ୍ତ ହେଲୁଣୁ, ଚେଷ୍ଟା କରୁଛୁ, ଯାଉଛୁ, ତା ଖାଲି ନାମଧାରୀ ବେଶଧାରୀ, ଆମର କୋଉ ଯୋଗ୍ୟତା ଅଛି, ବାସ୍ ତାଙ୍କୁ କହିଦେବ। ତାହେଲେ ସେ କହିବ ଆରେ ଇଏ ତ ବଢିଆ, ଏଇଟା କିଛି ଜାଣିନି। କହୁଛନ୍ତି କ'ଣ ବିଜିତେନ୍ଦ୍ରିୟ। ସେମାନେ କ'ଣ ନା ଇନ୍ଦ୍ରିୟମାନେ ପରାଜିତ ହେଇଯାଆନ୍ତି। ତାହେଲେ ଇନ୍ଦ୍ରିୟମାନେ ପରାଜିତ, ଇନ୍ଦ୍ରିୟମାନଙ୍କ ପାଖରୁ ପରାଜିତ ହେଇଯାଆନ୍ତି। କିଏ ସେ? କିଏ ନା କାମ। ହେ ଅର୍ଜୁନ ଶୁଣ, ଯେଉଁମାନେ ମୋ ଠାରୁ ସମ୍ବନ୍ଧ ବାନ୍ଧିଲେ ତାଙ୍କ ଇନ୍ଦ୍ରିୟମାନେ କାମକୁ କ'ଣ କରନ୍ତି? ପରାଜିତ କରିଦିଅନ୍ତି। ଇନ୍ଦ୍ରିୟମାନେ କେମିତି କାମ ପରାଜିତ କରିଦିଅନ୍ତି? ଭଗବାନ କ'ଣ କହିଲେ? କାମ ଏଷ କ୍ରୋଧ ଏଷ ରଜ ଗୁଣ ସମୁଦ୍ଭବ। ଏଇ ରଜ ଗୁଣରୁ ଆସୁଛି ନା, ଏମାନେ ରଜଗୁଣକୁ କଣ କରନ୍ତି? ଶରୀର ଭିତରେ ପ୍ରବେଶ କରିଦିଅନ୍ତି ନା। କାହିଁ ପ୍ରବେଶ କରିଦିଅନ୍ତି ନା? ନା କୃଷ୍ଣଙ୍କ ଭକ୍ତିର ପ୍ରଭାବରେ ରଜଗୁଣ ଭାଗିବ, ଶରୀର ଭିତରେ ରହିବ ନା। ତୁମେ ସବୁବେଳେ କଣ ଆମର କାମନା ବାସନା ଆସୁଛି କୋଉଠି? ରଜଗୁଣରୁ ଆସୁଛି। ଭଗବାନ କହୁଛନ୍ତି କାମେଶ କ୍ରୋଧେଶ ରଜଗୁଣ ସମୁଦ୍ଭବ। ହେ ଅର୍ଜୁନ, ଯେଉଁମାନେ ମୋ ସମ୍ବନ୍ଧ ସ୍ଥାପନ କରିବେ ସେ କଣ ରଜଗୁଣକୁ ଶରୀରରୁ କଣ କରିବେ? ହଟାଇ ଦେବେ। କାହା ଦ୍ୱାରା? ଭକ୍ତି ଦ୍ୱାରା। ଭକ୍ତି ଦ୍ୱାରା ସେ ରଜଗୁଣ କଣ କରିବେ? କହିଲେ ସେ ବିଜିତ କଣ? ବିଜିତେନ୍ଦ୍ରିୟ, ତାଙ୍କ ଇନ୍ଦ୍ରିୟ ପରାସ୍ତ ହେଇଯାଇଛି। କାହା ପାଖରୁ? କାମ। ଯୋଉ କାମଟା ମାନେ କାମର ଏତେ ବଡ ଶକ୍ତି ତାଙ୍କୁ ଉଠେଇ ପାରୁନି। କାମ ଯେତେ ଚେଷ୍ଟା କଲେ ବି ଇନ୍ଦ୍ରିୟ ମାନେ କଣ ଆକ୍ଟିଭ କରିପାରୁନାହିଁ। ସଂସାର ଯେତେ ବସ୍ତୁ ଅଛନ୍ତି, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ ଇଏ ମୋର ଗୁରୁଦେବଙ୍କର ମଳମୂତ୍ର ଠାରୁ କୌଣସି ବସ୍ତୁ ଏତେ ମୂଲ୍ୟବାନ ନୁହେଁ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଛନ୍ତି ମୋର ଗୁରୁଙ୍କର ମଳ ମୂତ୍ର ପରିସ୍ରା ଯେତେ ମତେ ଆକୃଷ୍ଟ କରୁଛି, ଇଏ ସଂସାରରେ ଏତେ ନାରୀ, ଏତେ ପୁରୁଷ, ଏତେ ଟଙ୍କା, ଏତେ ଧନ କିଛି ମତେ ଆକୃଷ୍ଟ କରିପାରୁନି। ମୋର ଇନ୍ଦ୍ରିୟମାନେ ତାକୁ ଦେଖିକି ଶୋଇଯାଉଛନ୍ତି, ମୋ ଇନ୍ଦ୍ରିୟମାନେ ତାକୁ ଦେଖିକି ଉତ୍ପାତ ହଉନାହାନ୍ତି। କାହିଁକି ନା କହିଲେ କଣ, ଯୋଉମାନେ ଭଗବାନଙ୍କୁ ଭଜନ କରୁଛନ୍ତି ଇଏ ବିଷୟୀ କଣ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ହଁ, ୟା ପ୍ରତି ଏମାନଙ୍କର ଇନ୍ଦ୍ରିୟ କଣ ପରାଜିତ, ମାନେ ଇନ୍ଦ୍ରିୟମାନେ ତାକୁ ଭୋଗ କରିବା ପାଇଁ ଏତେ ଇଚ୍ଛା ପ୍ରକାଶ କରୁନାହାନ୍ତି। ହେ ଅର୍ଜୁନ, ମୋର ଯେ ଭଜନ କରୁଛି ବା ମୋ ସହିତ ଯୁକ୍ତ ହେଲେ ତୁମେ ଜ୍ଞାନ ବୈରାଗ୍ୟ ଜ୍ଞାନ ବିଜ୍ଞାନ ଦ୍ୱାରା ଏମାନେ ଏଇ ସ୍ଥିତିରେ ଆସି କଣ କରିବେ? ପହଞ୍ଚି ପାରିବେ। ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ। କହିଲେ ଶ୍ରୀକୃଷ୍ଣ ଯୋଡ଼ି ହେବେ, ପ୍ରତ୍ୟେକ ସମୟରେ ସେ ଶ୍ରୀକୃଷ୍ଣଙ୍କ ସହିତ କଣ କରିବେ? ସେବା କରିବେ। ଇନ୍ଦ୍ରିୟ ମନକୁ ସବୁବେଳେ ସେବାରେ ନିଯୁକ୍ତି କରିବେ। କାହା ଭଳିଆ? ଅମ୍ବରୀଶ ମହାରାଜ ଭଳିଆ। ସିଏ ଯମୁନାରୁ ନିଜେ ଯାଇ ପାଣି ଆଣୁଥିଲେ, ନିଜେ ଚନ୍ଦନ ଧୋଉଥିଲେ, ନିଜେ ଫୁଲ ତୋଳୁଥିଲେ, ଭଗବାନ ନିଜେ ଅର୍ଚ୍ଚନ କରୁଥିଲେ। ଆମେ ଯେତେବେଳେ ଜପ କରୁଛେ, ଆମର ଇନ୍ଦ୍ରିୟ ମାନେ ସବୁ ଶବ୍ଦ ସ୍ପର୍ଶ ରୂପ ରସ ଭଗବାନଙ୍କର ଗୁଣକୁ କଣ ଆସ୍ୱାଦନ କରିପାରୁନାହାନ୍ତି। ଭଗବାନଙ୍କର ଗୁଣକୁ ଯେତେବେଳେ ଆସ୍ୱାଦନ କରିପାରୁନାହାନ୍ତିନି, ସେ କଣ କରୁଛନ୍ତି? ଏଇ ବାହ୍ୟ ଚେତନା ଭିତରେ ପଶି ଯାଉଛନ୍ତି। ଆମେ ଜପ କଲା ବେଳେ ଆମେ ଭଗବାନଙ୍କର କଣ ଲୀଳା ମାନେ ଏଇଗୁଡ଼ା ଆସୁନାହାନ୍ତିନି। ଇନ୍ଦ୍ରିୟ ମାନେ କଣ କରୁଛନ୍ତି, ସେ ଗୋଟେ ଛାଡୁ ନ ଆସିକି ଏ ବାହ୍ୟ ଜଗତ ପଳେଇ ଆସୁଛନ୍ତି। ଆମେ ବିଜେତେନ୍ଦ୍ରିୟ ନୁହେଁ। ହେ ଅର୍ଜୁନ, ତୁମେ ବିଜେତେନ୍ଦ୍ରିୟ ହେଇଗଲେ ପରେ କଣ ହବ? ତୁମେ ଇନ୍ଦ୍ରିୟ ମାନେ ସବୁବେଳେ କଣ କରୁଥିବେ? ଏଇଭଳି ଅମ୍ବରୀଶ ମହାରାଜଙ୍କ ଭଳିଆ ସବୁ ସମୟରେ ଭଗବାନଙ୍କ ସେବାରେ ଯୁକ୍ତ ହେଇକି ରହିବେ। ସମଲୋଷ୍ଟ୍ରାଶ୍ମକାଞ୍ଚନ, ଏଇ ଲାଷ୍ଟ ଯେତେବେଳେ ଇନ୍ଦ୍ରିୟ ମାନେ ଭଗବାନଙ୍କ ସହିତ କଣ ଯୁକ୍ତ ହେଇଯିବେ, ଇଏ ବ୍ୟକ୍ତିର ଲକ୍ଷଣ କଣ? ଇଏ ଆର ସ୍ୱଭାବ, ଇଏ ଆର କାହା ପ୍ରତି ଆସକ୍ତି ଥିବ? ହେ ଅର୍ଜୁନ ଶୁଣ, ଇଏ ପଥର, ମାଟି, ସୁନାକୁ ସମାନ ବୋଲି ବିଚାର କରିବ।
ଆଉ
ପଥର ଯା ମାଟି ସେଇଆ, ସୁନା ସେଇଆ।
ପାଟିଟା ନା।
ଅର୍ଜୁନ, ସୁନାର ମୂଲ୍ୟ ମାଟିର ମୂଲ୍ୟ, ମାଟି କିଲୋ କେତେ ଟଙ୍କା? ଗୋଟେ ଟ୍ରକ୍ ମାଟି ଆଣିଲା ବେଳକୁ ଆମକୁ ଗୋଟେ 5000 ପଡୁଛି। ଟ୍ରକ୍ ସୁନା ହେଲେ ଆଚ୍ଛା, କଣ ଏମିତି କଥା କହିଲେଣି? ତାହେଲେ ଜିତେନ୍ଦ୍ରିୟ ବ୍ୟକ୍ତି ଯିଏ, ସେ ଜାଣିଛି ଅନ୍ତିମ ସମୟରେ ମାଟି ମୋ ସାଙ୍ଗରେ ଯିବ ନା, ପଥର ମୋ ସାଙ୍ଗରେ ଯିବ ନା, ସୁନା ବି ମୋ ସାଙ୍ଗରେ ଯିବ। ତା ମାନେ ମାଟି, ପଥର, ସୁନା ସବୁ ସମାନ, ମୁଁ କାହିଁ ଏତେ ବାଡ଼େଇ ଚଢେଇ? ଇଏ ଅନ୍ତିମ ସମୟରେ ସେ ଚିନ୍ତା କରନ୍ତି ଯେ ଯେତେବେଳେ ପ୍ରାଣ ପାଇ ଶରୀର ଭିତରୁ ବାହାରି ଯିବ, ମାଟି, ପଥର, ସୁନା କେହି କାମରେ ଲାଗିବେନି।
କେହି କାମ ଲାଗିବ। ଲାଭ କଣ?
ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ସଡ଼କ ଉପରେ ପଡ଼ିଥିବା ଗୋଡ଼ି ମାଟିକି କାହାର ଲୋଭ ଅଛି? ସଡ଼କ ଉପରେ ଯୋଉ ମାଟି ପଡ଼ିଛି, କହିଲେ ଏଇ ଆତ୍ମାର ଚଲା ପଥରେ ଏଇ ଯୋଉ କଣ ପୁଅ ଝିଅ ଟଙ୍କା ଏଇ ଯୋଉ ସଡ଼କରେ ସବୁ ପଡ଼ିଛି, ଏ ଚଲା ପଥରେ ୟା ତୁମର କିଛି କାମ ନାହିଁ।
ଆବଶ୍ୟକତା ନାହିଁ।
ଯେତେବେଳେ ଆତ୍ମାଟା ଗାଡ଼ିଟା ଯାଉଛି, ସଡ଼କ ଦରକାର ଅଛି ନା, ଗାଡ଼ିଟା ପାଇଁ ଦରକାର ଅଛି। ଆତ୍ମାଟା ଯେତେବେଳେ ଯିବ ତା ପାଇଁ ସମ୍ବନ୍ଧ ସବୁ ଅଛନ୍ତି, କିନ୍ତୁ ଏ ବ୍ୟବହାର ପାଇଁ, କିନ୍ତୁ ଆସକ୍ତି ପାଇଁ ନୁହଁ। ଆମେ ଯେତେବେଳେ ଚାହୁଁଛେ ମୁଁ ଏକାଟା ଖାଇପାରିବି ନା, କ'ଣ ମୁଁ ଅଫିସ ଗଲେ ମୋ ଘରେ ରୋଷେଇ କରିଦେବ କିଏ, ଆବଶ୍ୟକତା ଅଛି, କୃଷ୍ଣ ଦେଇଛନ୍ତି। ଆର ପଥରର ଗୋଡ଼ି ମାଟି ପଡ଼ିବାର ଆବଶ୍ୟକତା ଅଛି ଚାଲିବା ପାଇଁ, ଘରୁ ଆଣିବା ପାଇଁ ନୁହଁ। ବୁଝିହେଉଛି ଯେ ଆମ ଜୀବନ ପଥରେ ଯଦି ଆମ କିଛି ଅର୍ଥ ଆସୁଛି, କିଛି ଯଦି ଐଶ୍ୱର୍ଯ୍ୟ ଆସୁଛି, ଏଇଟା କୃଷ୍ଣଙ୍କ ଆଡ଼ୁ ଯିବା ପାଇଁ, ଏଇଟା ଆଣିକି କବାଟ ଦେଇ ଘରେ ପୁରେଇବା ପାଇଁ ନୁହେଁ। ଅର୍ଜୁନ, ଇଏ ସ୍ଥିତିର ବ୍ୟକ୍ତି ଯେଉଁମାନେ ମୋ ସଙ୍ଗତ ବାନ୍ଧିଲେ ସେମାନେ କେବେ କ'ଣ ଏଗୁଡ଼ାକୁ ସବୁ ସମାନ କରି କାହାକୁ ମାଟି ସୁନା ପଥର, ତାଙ୍କର କାହା ପ୍ରତି ଲୋଭ ନାହିଁ।
ସୁନା ପଥର।
ଏକମାତ୍ର ଲୋଭ ଅଛି କ'ଣ? ମୁକୁନ୍ଦ ଚରଣ। ଏ ଗୋବିନ୍ଦ ଚରଣ ବିନା ସେ ଆଉ କାହାକୁ ଆଶା କରନ୍ତିନି।
ପତି ନାହିଁ।
ଆଉ ଇଏ କିଏ ମାନେ ମୁଁ ତ ଅନୁଭବ କରେ, ସେ ଧନୀ ପ୍ରଭୁ ପ୍ରାୟ ସମୟ କହନ୍ତି, ତମକୁ ଯିଏ ଟଙ୍କା ଦେଲା ସିଏ ତମର ଭଲ। ମତେ କହିବେ ତମକୁ ଯିଏ ଟଙ୍କା ଦେଇଦେଲା ସେ ତ ଭଲ। ଆଉ ମୁଁ ଜାଣିଛି ଟଙ୍କା ଯଦି ସେ ଜାଣିଛି ମୁଁ ତାର କ'ଣ, ମୁଁ ଅନୁଭବ କରୁଛି ମୁଁ କ'ଣ, ବୁଝି ହଉଛି? ବାହାର ଲୋକ ଦେଖୁଥିବେ ଟଙ୍କା ପଇସା ପାଇଁ ଏମାନେ ପାଗଳ, କିନ୍ତୁ ବାସ୍ତବରେ ଏ ଟଙ୍କା ପଇସା ଯେଉଁମାନେ କୃଷ୍ଣକୁ ଚାହୁଁଛନ୍ତି, ଇଏ କ'ଣ, ଏ କ'ଣ ହବ ତାଙ୍କର, ହବ କ'ଣ? ଇଏ ଆତ୍ମାର ବସ୍ତୁ ନୁହେଁ। ୟା ପାଇଁ ଏତେ ସମୟ ବର୍ବାଦ କରିବା କିଛି ଆବଶ୍ୟକତା ନାହିଁ। ଅର୍ଜୁନ ଶୁଣ, ଯେଉଁମାନେ କ'ଣ ଯୁକ୍ତ ଉଚ୍ୟତେ ଯୋଗୀ, ଏଇ ଯୋଗୀମାନେ ଯୋଉମାନେ ମସ୍ତ ଯୁକ୍ତ ହେଇଗଲେ, ଏମାନେ କ'ଣ ସମଲୋଷ୍ଠ। ସମଲୋଷ୍ଠ ମାନେ ଟେକା, ଅଶ୍ମ ମାନେ ପଥର, କାଞ୍ଚନ ମାନେ ସୁନା। ଟେକା ପଥର ସୁନାକୁ ସମାନ ବୋଲି କ'ଣ? ଯିଏ ପଇସା ଦଉ କିଏ ନ ଦଉ କିଏ ଆସୁ, ତା ପାଖରେ ସବୁ ସମାନ। ଆସ ଭାଇ, ପ୍ରସାଦ ଟିକେ ପାଅ, ତୁମ ଧନ ଭଗବାନ ଇଚ୍ଛା କଲେ ଆସି ଲାଗିବ, ନହେଲେ ନାହିଁ। ଆମେ କାହିଁ ତୁମ ଧନ ପଛରେ ଦୌଡ଼ିବୁ? ଧନ ଆମର କ'ଣ ଦରକାର? ଏଇଟା କୃଷ୍ଣଙ୍କର ଦରକାର। କୃଷ୍ଣ ଯେମିତି କାହା ଧନ ଆସି କୋଉ ସେବା ଲାଗିବ। ଯଦି ଭଗବାନ ଚାହୁଁଥିଲେ ତାହେଲେ ଆମେ ମୁଁ କାହିଁ କାହା ପଛରେ ଦୌଡ଼ି ଟଙ୍କା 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 କ'ଣ ଦରକାର? ନ ମିଳୁ କ'ଣ ଅଛି ଦରକାର? କହିଲେ ଇଏ ଯିଏ ଟଙ୍କା ପଛରେ ଦୌଡ଼ିଲେ ଆଉ ଶିଷ୍ୟର ଟଙ୍କାକୁ ଆଣି ଖାଇକି ଡଲପ ଗଦିରେ ଶୋଇଲେ, ସିଏ ଗୁରୁ ଗୁରୁ ନୁହଁ, ସେ ଶିଷ୍ୟ ଶିଷ୍ୟ। ଗୁରୁ ଟଙ୍କା ପଛରେ ଦୌଡ଼ିବେନି, ସେ ତ କୃଷ୍ଣ ଖୋଜିବାକୁ ପାଇଛନ୍ତି। କହିଲେ ଯେଉଁମାନେ ଏଇ କ'ଣ ମୁକୁନ୍ଦର ଚରଣକୁ ଆଶା କରନ୍ତି, ସେମାନେ ଜାଣି ଯାଇଛନ୍ତି ଏ ଟଙ୍କାର କାପାସିଟି କ'ଣ। ସୁନା ଯୋଉ ସବୁଠୁ ସୁନାର ଏ ସଂସାର ମୂଲ୍ୟବାନ ବସ୍ତୁ କ'ଣ? ସୁନା। ଯିଏ ଯେତେ ସୁନା ନାଇକି ଦେଖିବ ଫଙ୍କସନ୍ ଟାଇମରେ କାହା କାହା ସ୍ତ୍ରୀକି ସଜଉଥିବେ, ଏଇ ହାର ପକା, ସେ ହାର ପକା, ସେ କହୁଛନ୍ତି ମୁଦି ସୁନା ବଡ଼ ବଡ଼ ମୁଦି ରଖିଥିବେ, ଯେତେବେଳେ ନାଇକି ଯିବେ ବଳା, ଏବେ ମୁଁ ଦେଖୁଛି ବଳା ଏଡ଼େ ମୋଟା ବଳା କ'ଣ ଆଉ ଚେନ୍ ତା ଭିତରେ ରହିବା କଥା, ଏ ଟୋକା କେତେ ଅଛନ୍ତି ଏମିତି ପକେଇ ଆଉ ଟିକେ କ'ଣ ଅଛି।
ପଥର ପଥର।
ଆରେ ଇଏ କ'ଣ ସିଏ, କ'ଣ ସିଏ? ମୁଁ ତ କୁହନ୍ତିନି, ମୋର ଭାରି ଇଚ୍ଛା ଥିଲା ଗୋଟା ମୁଦି ନାଇବା ପାଇଁ। ଯୋଉଦିନ ମୋର ଛୁଆବେଳୁ ଇଚ୍ଛା ଥିଲା, ଯେତେବେଳେ ମୁଦି କଥା ଆସିଲା, ଚୈତନ୍ୟ ଚରିତାମୃତ ପଢିଲି, ସାଙ୍ଗେ ସାଙ୍ଗେ ବାହାରି ଆସିଲା ଆଉ ମଳ ସହିତ ସମାନ। ମଳଟା ହଳଦିଆ ଦେଖାଯାଉନି, ମଳର କଲର ଯାହା ସୁନାର କଲର ସେଇଆ। ରେ ବାବା, ଏ ତ ମଳ ସହିତ ସମାନ, ଆକୁ କଣ ପିନ୍ଧିବୁ? ସେ ମଳ ଗୁଡାକ ଲଗେଇ ଦେଇକି ଭାବୁଛନ୍ତି ଆମେ ବିରାଟ ବିରାଟ ବଡ ଧନୀ। କହିଲେ ସାଧୁ ମାନେ ଏଟାକୁ ଅନାନ୍ତିନି, କଣ ସେ ହବ? ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି।
ଶ୍ରୀମଦ୍ ଭଗବତ ଗୀତା ପାଠ कीजिए। गौर प्रेमानंद।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ପ୍ରଭୁ, ତାହେଲେ ଏ ଯୋଉ ଜ୍ଞାନ ଆଉ ବିଜ୍ଞାନ କଥା କହିଲେ, ଯେମିତିକି ଏଇ ଜ୍ଞାନ ଯଦି ଆମେ ଜାଣିବା, ସେ ମଧ୍ୟ ଆମକୁ ଶାନ୍ତି ପ୍ରାପ୍ତ ହେଇପାରିବା ନାହିଁ।
ହଁ।
ଆଉ ବିଜ୍ଞାନ, ତାହେଲେ ବିଜ୍ଞାନ କେଟା ଆମେ ବୁଝିପାରିବା? ବିଜ୍ଞାନ ଯୋଉଟା ମାନେ ଭକ୍ତି। ବିଜ୍ଞାନ ବୋଇଲେ ଆମେ ଏଇଟା ବୁଝିବା କି ଭକ୍ତି, କାହିଁକିନା ଭକ୍ତି ଦ୍ୱାରା ହିଁ ଆମେ ଶାନ୍ତି ପ୍ରାପ୍ତ ହେଇପାରିବା।
ହଁ, ମାନେ ଭଗବାନଙ୍କୁ ଯଦି ମାନେ ସେ କ'ଣ କହିଲେ, ଆମକୁ କ'ଣ ଜାଣିବାର ଅଛି ନା ଏଇ ଯେଉଁ ଜ୍ଞାନ କହିଲେ କ'ଣ? ଭୌତିକ ଜଗତ ଆଉ ଆତ୍ମା। ଇଏ ଆତ୍ମାର ଉଦ୍ଭବ ସ୍ଥଳୀ କେଉଁଠି ହେଉଛି, ଯୋଉଠୁ ଆତ୍ମାର ଆଉ ଏ ଜଡ଼ ଜଗତର ଉଦ୍ଭବ ସ୍ଥଳୀଟାକୁ ଜାଣିବା।
ପରମାତ୍ମା।
ଏଇଟା ଜାଣିବାର ଉପାୟ କହିଲେ କ'ଣ ଜାଣିବ, କେମିତି ଜାଣିବ ନା ଜଡ଼ ବିଦ୍ୟା ଆଉ ମନ ଧର୍ମ ଏ ଦ୍ୱାରା କ'ଣ ଅଭକ୍ତ ଦ୍ୱାରା ଜାଣିପାରିବ ନାହିଁ। ଏହା ଦ୍ୱାରା କ'ଣ ନା ଭକ୍ତ ଦ୍ୱାରା, ଭକ୍ତି ଦ୍ୱାରା ଜାଣିପାରିବ। ତୁମେ ଭକ୍ତି ଦ୍ୱାରା ସେ ଯେଉଁ ଉଦ୍ଭବ ସ୍ଥଳକୁ ଜାଣିପାରିଲା ପରେ, କୃଷ୍ଣକୁ ଜାଣିପାରିଲା ପରେ ତୁମେ ପରମ ତୃପ୍ତି ଲାଭ କରିପାରିବ,
ଆଜ୍ଞା।
ନହେଲେ ଏଇଟା ଜାଣିପାରିବ ନାହିଁ।
ଖାଲି ଆମେ ଯଦି ଜ୍ଞାନ ଜାଣିବା ଯେ ଆମେ ଶରୀର ନୁହଁ ଆତ୍ମା, ଏତିକି ଜ୍ଞାନ ଭିତରେ ଆମେ ଶାନ୍ତି ପ୍ରାପ୍ତ ହେଇପାରିବା ନାହିଁ।
ଶାନ୍ତି ପ୍ରାପ୍ତ ହେଇପାରିବା ନାହିଁ।
ତେଣୁ ଆମକୁ ତାର ବିଜ୍ଞାନଟା ଜାଣିବାକୁ ପଡିବ। ସେ ବିଜ୍ଞାନଟା ହଉଛି ଭକ୍ତି।
ବିଜ୍ଞାନ ଜାଣିବା ପାଇଁ ପଡ଼ିବ। ହଁ, ବିଜ୍ଞାନଟା ହେଲା ଭକ୍ତି।
ତ ସେ ଭକ୍ତି ମାର୍ଗ, ଭକ୍ତି ପରେ ଗଲେ ଆମେ ଯାଇକି ଶାନ୍ତି ପ୍ରାପ୍ତ ହେଇପାରିବା।
ହଁ ହଁ, କହିଲେ ଏଇ ଦ୍ୱାରା, ଏଇ ବିଜ୍ଞାନ ଦ୍ୱାରା ତମେ ଆଉ ଆର ଉଦ୍ଭବ ସ୍ଥଳକୁ ଜାଣିପାରିବ।
ଆଜ୍ଞା। ଆଜ୍ଞା।
ଯେତେବେଳେ ଉଦ୍ଭବ ସ୍ଥଳ ଜାଣିପାରିବ, ତାହେଲେ ଇଏ ଦୁଇଟାକୁ ବ୍ୟବହାର କରି ଶିଖିବ। ମୁଁ ଆତ୍ମା କ'ଣ କରିବି, ଏ ଭୌତିକ ଜଗତ କ'ଣ କରିବି, ଜଡ଼ ଜଗତର ବସ୍ତୁ ମିଳିଲେ ମୁଁ କ'ଣ କରିବି, ଆଉ ଆତ୍ମାର ଧର୍ମ ବିଷୟ ଜାଣିପାରିବ, ଜଡ଼ ଜଗତ ଧର୍ମ ବିଷୟ ଜାଣିପାରିବ, ନହେଲେ ଜାଣିପାରିବ ନାହିଁ।
ଆଜ୍ଞା ପ୍ରଭୁ, ଧନ୍ୟବାଦ।
ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି।